ବାଲଟ ପେପରରେ ଜିତିକିରି ଆସନ୍ତୁ, ଆମେ ଜାଣିବୁ ଯେ ବିଜେପି ସରକାର ଠିକରେ ଚାଲିଛି, ଦମ ଅଛି।
ସବୁ କୋହ, ସବୁ ଯନ୍ତ୍ରଣା ଭବାନୀ ଆଗରେ ଖୋଲି କହିଦେବେ, କନକ ନ୍ୟୁଜ୍ ଆଗରେ ଖୋଲି
କାହିଁ ନ କହିବି, କାହିଁ ନ କହିବି?
ଅଲ୍ ଆଉଟ୍ ହେଇଯିବେ ଆପଣ, ବିଲୟ ହେଇଯିବ।
ନେତା ବେଇମାନ, ଦଳ କେବେ ବେଇମାନ ହେବ ନାହିଁ।
ସତ୍ୟବାଦୀରୁ ଯାଇକି ବ୍ରହ୍ମଗିରିରେ ଲଢ଼ିବା ଭୁଲ ଥିଲା ନା ଠିକ୍ ଥିଲା? ପାଣ୍ଡିଆନଙ୍କ ନିର୍ବାଚନ ପରିଚାଳନା ଯୋଗୁଁ ବିଜୁ ଜନତା ଦଳ ହାରିଗଲା କି?
ପାଣ୍ଡିଆନ କ'ଣ ଚାହୁଁଥିଲେ ମୁଖ୍ୟମନ୍ତ୍ରୀ ହେବା ପାଇଁ?
ନମସ୍କାର। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ଟାଣୁଆ ନେତା ତଥା ସତ୍ୟବାଦୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଉମା ସାମନ୍ତରାୟ। ଉମାକାନ୍ତ ସାମନ୍ତରାୟ 2024 ନିର୍ବାଚନରେ ବ୍ରହ୍ମଗିରିରୁ ନିର୍ବାଚନ ଲଢ଼ିଲେ ଏବଂ ପରାଜିତ ହେଲେ। ଅଚାନକ ଭାବରେ ଏଭଳି ଏକ ନିଷ୍ପତ୍ତି ନେବାର କାରଣ କ'ଣ ରହିଛି ଏବଂ ପୁରୀ ଜିଲ୍ଲାରେ ବିଜେଡି ବା ବିଜୁ ଜନତା ଦଳ ଧୀରେ ଧୀରେ କାହିଁକି ଦୁର୍ବଳ ହେଉଛି ଅପେକ୍ଷାକୃତ, ତାର କାରଣ ମଧ୍ୟ ଖୋଜିବା ଏବଂ ସାମଗ୍ରିକ ଭାବରେ ଓଡ଼ିଶା ରାଜନୀତିରେ ବିଜୁ ଜନତା ଦଳର ବର୍ତ୍ତମାନର ସ୍ଥିତି ବିଷୟରେ ମଧ୍ୟ ତାଙ୍କଠାରୁ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। କେମିତି ଅଛନ୍ତି?
ଭଲ।
ଭଲ ଅଛନ୍ତି। ଆଉ ବିଜୁ ଜନତା ଦଳର ସ୍ୱାସ୍ଥ୍ୟ କେମିତି ଅଛି? ଆପଣଙ୍କ ସ୍ୱାସ୍ଥ୍ୟ ଠିକଠାକ? ଆଉ ବିଜେଡ଼ିର ସ୍ୱାସ୍ଥ୍ୟ ପୁରୀ ଜିଲ୍ଲାରେ କେମିତି?
ନିଶ୍ଚିତ ରୂପେ ଭଲ।
ଭଲ ଅଛି, ମାନେ ଠିକଠାକ ଚାଲିଛି ପୁରୀ ବିଜେଡି?
ପୁରୀ ବିଜେଡି ପୁରା ଠିକ୍।
ଆପଣଙ୍କ ପୁରା ନିୟନ୍ତ୍ରଣରେ ଅଛି ବିଜେଡି? ଆପଣ ସଭାପତି?
ନିଶ୍ଚିତ ରୂପେ।
ଅଛି। ସେ ତ ଉମାକାନ୍ତ ସାମନ୍ତରାୟ, ଏ ନିକଟରେ ଆମେ ଦେଖିଲୁ, ଆପଣ କହୁଛନ୍ତି ବିଜୁ ଜନତା ଦଳର ସ୍ୱାସ୍ଥ୍ୟ ଏକଦମ ଭଲ ଅଛି। ଏ ନିକଟରେ ତ ଦେଖିଲୁ ଯେ ପିପିଲି କଥା ମୁଁ ଆଗ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ, ଉଦାହରଣଟେ ଦେଉଛି। ପିପିଲିରୁ ତ ଆପଣ ପ୍ରିୟବ୍ରତ ସାମନ୍ତରାୟ ବା ରାଜା ସାମନ୍ତରାୟଙ୍କୁ ରଖିପାରିଲେନି। ଆପଣ ତ ଜିଲ୍ଲା ସଭାପତି, ଦାୟିତ୍ୱ ତ ଆପଣଙ୍କର, ଆପଣ ତ ତାକୁ ଆଣିଥିଲେ।
ମୁଁ ଗୋଟିଏ କଥା କହୁଛି, କଂଗ୍ରେସ, ବିଜେଡ଼ି ଏବଂ ବିଜେପି, ଯେଉଁଠି କଂଗ୍ରେସ ଫାଇଟ୍ କରିଛି ସେଠି ବିଜେଡ଼ି ଆରାମସେ ଜିତିଛି। ଯେଉଁଠି ନେତା କଂଗ୍ରେସରୁ ଆସିଯାଆନ୍ତି କିନ୍ତୁ ଭୋଟର ଆସନ୍ତି ନାହିଁ। ଆପଣ ଯେଉଁଠି ଟ୍ରାଙ୍ଗୁଲାର ଫାଇଟ୍ ଦେଖିବେ କଂଗ୍ରେସ ହେଇଛି, ସେଠି ବିଜେଡ଼ି ୱିନ୍ କରିଛି। ଯେଉଁଠି କଂଗ୍ରେସ ପ୍ରାୟ 1500, 2000, 1200 ଏ ଭୋଟ, ସେଠି ଦେଖିବେ ବିଜେପି ୱିନ୍ କରିଛି। ଜଷ୍ଟ ଲାଇକ୍ ଗୋଟେ ଉଦାହରଣ ମୁଁ ଦେଉଛି, ଆପଣଙ୍କର ପୁରୀ ସିଟ୍ରେ ବି ଆମେ ଜିତିଲୁ। ଯିଏ ଲଢ଼ୁଥିଲେ କଂଗ୍ରେସର ଉମା ବଲ୍ଲଭ ରଥ, ସିଏ ଗୋଟେ ଭଲ ଭୋଟ ପାଇଲେ, କିନ୍ତୁ ପୁରୀ ଜିଲ୍ଲାର ଅନ୍ୟ କନଷ୍ଟିଚୁଏନ୍ସିରେ ସବୁଠି 1200, 1400, 1500 ଇଏ ଭୋଟ ରହିଲା। କିନ୍ତୁ ଉମା ବଲ୍ଲଭ ରଥଙ୍କର ଭୋଟ ଯେତିକି ମିଳିଲା, ସେ ଭୋଟରେ ବିଜେଡ଼ି ୱିନ୍ କଲା। ସେଇଭଳି ଆଳିରେ ଆପଣ ଦେଖନ୍ତୁ ପ୍ରତାପ ଦେବଙ୍କର, ସେଠି ଟ୍ରାଙ୍ଗୁଲାର ଫାଇଟ୍ ହେଲା, ପ୍ରତାପ ଦେବ ୱିନ୍ କଲେ।
ମୁଁ ଟ୍ରାଙ୍ଗୁଲାର ଫାଇଟ୍ କଥା କହୁନି, ମୁଁ ପଚାରୁଛି ଯେ ପ୍ରିୟବ୍ରତ ସାମନ୍ତରାୟଙ୍କୁ କାହିଁକି ଆପଣ ରୋକିପାରିଲେନି? ଆପଣ ତ ଜିଲ୍ଲାର ସଭାପତି, ଦାୟିତ୍ୱ ତ ଆପଣଙ୍କର ଥିଲା। ଏମିତି ଗୋଟିଏ ପରେ ଗୋଟିଏ ନେତା ଖସୁଛନ୍ତି, ଆପଣ ବିକଳ୍ପ ତିଆରି କରିପାରୁନାହାନ୍ତି।
ପ୍ରିୟବ୍ରତ ସାମନ୍ତରାୟ ସେ ତ ବିଜେପିକି ଯାଇନାହାନ୍ତି ନା, ଲସ୍ କାହିଁ ହବ?
ସେଥିରେ ଆପଣଙ୍କୁ ବିଜେପିକି ନ ଯାଆନ୍ତୁ, କଂଗ୍ରେସକୁ ବି
କଂଗ୍ରେସକୁ ଯାଇଛନ୍ତି। ଆପଣ ଦେଖିବେ କଂଗ୍ରେସର
ତାଙ୍କ ସହିତ ତାଙ୍କ କର୍ମୀ ଯାଇଥିବେ କି ନାହିଁ?
ଅଧିକ ବିଶେଷ ଭାବରେ ଆସିପାରି ନଥିଲେ। ଯେଉଁ କର୍ମୀମାନେ ଆମେ ଦେଖୁଛୁ
ଆପଣ ରୋକି ପାରୁନାହାନ୍ତି ବୋଲି କହୁଛନ୍ତି ଏ କଥା।
ଭାରତୀୟ ଜନତା ପାର୍ଟିକି ମ୍ୟାକ୍ସିମମ୍ କର୍ମୀ ଭୋଟ ଦେଇଥିଲେ। ଆଜି ସେମାନେ ବ୍ୟାକ୍ କରୁଛନ୍ତି ପ୍ରିୟବ୍ରତ ସାମନ୍ତ ଏଇ ସାମନ୍ତରାୟଙ୍କ
ଗୋଟିଏ ପରେ ଗୋଟିଏ, ପୁରୀ ଜିଲ୍ଲାର ଗୋଟିଏ ପରେ ଗୋଟିଏ ଅଞ୍ଚଳ। ସତ୍ୟବାଦୀରେ ଦେଖନ୍ତୁ, ଆପଣ ନିଜେ ସେଠି ଛିଡ଼ା ହେଲେନି, ଆପଣ ବ୍ରହ୍ମଗିରି ଗଲେ, ଏଠୁ ସଞ୍ଜୟ ଦାସ ବର୍ମା ସେଠି ଛିଡ଼ା ହେଲେ, ସେଠି କ'ଣ ହେଲା ଅବସ୍ଥା ଆପଣ ଜାଣିଲେ। ପିପିଲିରେ ଆପଣ ଦେଖନ୍ତୁ ସେଇ ଅବସ୍ଥା, ଆଶ୍ରିତ ପଟ୍ଟନାୟକ ଜିତିଲେ। ତାପରେ ନିମାପଡ଼ା କଥା ମୁଁ କହୁଛି, ସମୀର ଦାସ, ପ୍ରଭାତୀ ପରିଡ଼ା ସେଠି ଜିତିଲେ, ସମୀର ଦାସକୁ ଆପଣ ଟିକେଟ୍ ନ ଦେବା, ଇଏ କ'ଣ ଏକ ଭୁଲ ନିଷ୍ପତ୍ତି ନଥିଲା?
ଶୁଣନ୍ତୁ, ସେଇଟା ମୁରବୀଙ୍କର ନିଷ୍ପତ୍ତି ଅନୁସାରେ କାର୍ଯ୍ୟକ୍ରମ ହେଲା, କିନ୍ତୁ ଆଜିର ଦିନରେ ଆମେ ଭାବୁଛୁ କେଉଁଠି ନା କେଉଁଠି ଆମ ଦଳ ଭିତରେ ଭୁଲ ରହିଲା, ଏକଥା ସ୍ୱୀକାର କରିବାକୁ
ନିର୍ବାଚନ ପରିଚାଳନା ଯେମିତି ହେବା କଥା ହେଲାନି।
ହେଲାନି।
ବିପର୍ଯ୍ୟୟ ପାଇଁ ନିର୍ବାଚନ ପରିଚାଳନା ଦାୟୀ।
କାହିଁକି ମୁଁ କହୁଛି ନା, ବ୍ରହ୍ମଗିରିରେ ସେଇ ସଞ୍ଜୟ ଦାସ ଛିଡ଼ା ହେଇଥିଲେ ବି ଜିତିଥାନ୍ତେ। ସତ୍ୟବାଦୀରେ ଆପଣମାନେ ଜାଣିଛନ୍ତି, ସତ୍ୟବାଦୀରେ ମୁଁ ଛିଡ଼ା ହେଇଥିଲେ ନିଶ୍ଚିତ ରୂପେ ଜିତି।
ଆପଣ କାହିଁ ଛିଡ଼ା ହେଲେନି, କାହିଁ ରିସ୍କ ନେଲେ?
ଯେତେବେଳେ ମୁରବୀଙ୍କର ନିଷ୍ପତ୍ତି, ଦଳର ସଭାପତି ଯେତେବେଳେ କହୁଛନ୍ତି ଯେ ବ୍ରହ୍ମଗିରି ଯିବା ପାଇଁ, ଏବଂ ବ୍ରହ୍ମଗିରିରେ ତାଙ୍କ ମନରେ କ'ଣ ଥିବ ମୁଁ ଜାଣିନି।
ଇଏ ଗୋଟେ ପଲିଟିକାଲ ବ୍ଲଣ୍ଡର ବୋଲି ଭାବନ୍ତି କି ନାହିଁ ଆପଣ?
ନାଇଁ, ମୁଁ ସେ କଥା ତ କହିପାରିବି ନାହିଁ, କିନ୍ତୁ ଆମେ ଗୋଟିଏ କଥା ଜାଣିଛୁ, ଇଏ ଗୋଟେ ଷ୍ଟେଟ୍ ପାର୍ଟି ବିଜୁ ଜନତା ଦଳ ଆର ମୁରବୀ ନବୀନ।
କ'ଣ ଆପଣଙ୍କର ଯୋଉଠି ପ୍ରଭାବ ନଥିବ, ସଂଗଠନ ନଥିବ, ଶକ୍ତି ନଥିବ, ପତିଆର ନଥିବ, ସେଠିକି ଆପଣ ଯିବେ ଆଉ ରାତାରାତି ନିର୍ବାଚନ ଜିତିଯିବେ? ଲୋକ ଆପଣଙ୍କୁ ଭୋଟ ଦେଇଦେବେ?
ଗୋଟେ କଥା ମୁଁ କହିବି, ତାଙ୍କ ମନ ଭିତରେ ରହିଲା ଯେ ବ୍ରହ୍ମଗିରିକି ଉମା ସାମନ୍ତରାୟ ଗଲେ ଜିତିପାରିବ।
ଆପଣଙ୍କ ମନରେ କ'ଣ ଥିଲା?
କାରଣ ପୂର୍ବରୁ ବ୍ରହ୍ମଗିରି ନାଇଁ, ମୋ ମନ ଚାହୁଁଥିଲା ମୁଁ ସତ୍ୟବାଦୀରୁ ଲଢ଼ିବା ପାଇଁ।
ଆପଣଙ୍କ ମନରେ କ'ଣ ଚାଲୁଥିଲା?
ଯେତେବେଳେ ନେତା ନିଶ୍ଚିତ ରୂପେ ଯେତେବେଳେ ନେତୃତ୍ୱ କହୁଛନ୍ତି ଯେ ବ୍ରହ୍ମଗିରିରୁ ଲଢ଼ିବା ପାଇଁ, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ନେତୃତ୍ୱ ସେଇ କଥା ସ୍ୱୀକାର କଲେ ଯେ ନାଇଁ, ଯେଉଁ ପୂର୍ବର ନିଷ୍ପତ୍ତି ଥିଲା ସେ ନିଷ୍ପତ୍ତିଟା ଭୁଲ ଥିଲା।
ଇଚ୍ଛା ବିରୋଧରେ ଗଲେ। ଆପଣ ନିଜ ଇଚ୍ଛା ବିରୋଧରେ ଗଲେ ସେଠିକି?
ଇଚ୍ଛା ବିରୋଧ।
ଆପଣ ଜାଣିଥିଲେ ମୁଁ ହାରିବି ବୋଲି ସେଠି?
ନାଇଁ, ସେ କଥା ଉମା ସାମନ୍ତରାୟ କେବେ ମନରେ ଭାବିନଥିଲା। ମୁଁ ଆଜିର ଦିନରେ ବି ବ୍ରହ୍ମଗିରିର ସମସ୍ତ ବିଜୁ ଜନତା ଦଳର ପରିବାରକୁ ମୁଣ୍ଡିଆ ମାରିବି।
ମାନେ ଆପଣ ଓଭର କନଫିଡେଣ୍ଟ ହେଲେ କି?
ଏବଂ ଜନସାଧାରଣ ନିଶ୍ଚିତ ଥିଲି। ଆଜି ମୁଁ କହୁଛି।
ନାଇଁ, ଆପଣ ଟିକେ ଓଭର କନଫିଡେଣ୍ଟ ହେଇଗଲେ ଯେ ମୁଁ ଜିତିଯିବି ସେଠି।
ନାଇଁ, ଓଭର କନଫିଡେନ୍ସ ନାହିଁ। ମୁଁ ବ୍ରହ୍ମଗିରିରେ ପାଦ ଦେଲା ପରେ ମୁଁ ଦେଖିଲି ଗୋଟେ ଅଦ୍ଭୁତପୂର୍ବ ସମର୍ଥନ ମୋ ପ୍ରତି ରହିଥିଲା। ସେମାନେ ଜାଣିଥିଲେ, କାରଣ ବ୍ରହ୍ମଗିରି ଆଉ ସତ୍ୟବାଦୀ ଦୁଇଟା କି କନଷ୍ଟିଚୁଏନ୍ସି ଓତପ୍ରୋତ ଭାବରେ ଜଡ଼ିତ, ଲଳିତ।
କିଛି
ଏବଂ ପୂର୍ବରୁ ମଧ୍ୟ ବି ମୁଁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଥିଲି, କାରଣ ସତୀ କଣାସର 11ଟି ପଞ୍ଚାୟତ ସେତେବେଳେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ବି ଥିଲା। କାରଣ ମୁଁ କହିବି ଇଏ ହେଉଛି କେବଳ ମୋର ଦୁର୍ଭାଗ୍ୟ, କାରଣ ସମୟ ଯେଉଁ ସମୟ ଭିତରେ ମୁଁ ନିର୍ବାଚନ ପରିଚାଳନା କରିବା କଥା, ସେ ସମୟ ମୋ ପାଇଁ ଉପଯୁକ୍ତ ହେଲା।
ଆପଣ ମନା କଲେନି ଯେ ନାଇଁ ଆଜ୍ଞା, ମୁଁ ଏଠି ନିର୍ବାଚନ ଲଢ଼ିବିନି, ମୋ ଜାଗାରେ ମୁଁ ସୁରକ୍ଷିତ, ମୁଁ ସେଠି
କହିଛି, ମୁଁ କହିଛି। ଆପଣ କ'ଣ ସେ ଭିଡ଼ିଓ ଦେଖିନାହାନ୍ତି? ଲୋକ ତ ମୋତେ ଛାଡ଼ି ନାହାନ୍ତି, ହେଲା କି?
ଆପଣ କିନ୍ତୁ ଛାଡ଼ି ପଳେଇଲେ।
କିନ୍ତୁ କିନ୍ତୁ ନ ଯେତେବେଳେ ମୁଁ ଲୋକଙ୍କ ସାଙ୍ଗରେ ଆଲୋଚନା କଲି, ମୁଁ ସ୍ୱାଧୀନରେ ଲଢ଼ିଥିଲି ଅଲଗା କଥା, କିନ୍ତୁ ମୁଁ ଯେତେବେଳେ ଦଳରେ ଜଏନ୍ କଲି, ଦଳରୁ ଲଢ଼ିଲି ଏବଂ ନିର୍ବାଚନ ମଣ୍ଡଳୀରେ ଯେଉଁ କାର୍ଯ୍ୟକ୍ରମ ନବୀନ ବାବୁ ମୋତେ ଆଶୀର୍ବାଦ କରିଥିଲେ, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଗୋଟେ 50 ବର୍ଷର ଇତିହାସ ପରିବର୍ତ୍ତନ ହେଇଥିଲା, ଯେତିକି କାର୍ଯ୍ୟକ୍ରମ ହେଇଥିଲା। ଏବଂ ନବୀନ ବାବୁଙ୍କ ମନ ଭିତରେ ଗୋଟିଏ କଥା ଅଛି ଯେ ଉମା ସାମନ୍ତରାୟ ଏଇଭଳି ଭାବରେ ଗୋଟେ ଲଢ଼ୁଆ ନେତୃତ୍ୱ, ତାକୁ ଛାଡ଼ିଲେ ସେ କଷ୍ଟ ନିର୍ବାଚନ ମଣ୍ଡଳୀକୁ ବି ଜିତି
କିନ୍ତୁ ଆପଣଙ୍କୁ ଏମିତି ପୁରା କନଫିଡେଣ୍ଟ ଥିଲେ ଯେ ଆପଣ ବ୍ରହ୍ମଗିରି ଜିତିଯିବେ?
ଜିତି ଯାଇପାରିବି। କାହିଁକି ମୁଁ କହୁଛି?
ଏତେ କମ ଦିନରେ?
ନିଶ୍ଚିତ ମୁଁ ଜିତିଥିଲି।
ସେଇଥିପାଇଁ ପଚାରୁଛି, ଆପଣଙ୍କର over
ମୁଁ ଦୁଇଟା ପଏଣ୍ଟ, ଭବାନୀ ବାବୁ, ଦୁଇଟା ପଏଣ୍ଟ କଥା ମୁଁ କହୁଛି। ଗୋଟିଏ ହେଉଛି ମୁଁ ଏକରେ ଯାଇପାରିଲିନି ନିର୍ବାଚନ ମଣ୍ଡଳୀରେ 11 12ଟି ପଞ୍ଚାୟତକୁ।
ମୁଁ ସେଇ କଥାଟି ପଚାରୁଛି ଯେ ଆପଣ ପୂର୍ବାନୁମାନ, ଆପଣଙ୍କ ଭଳିଆ ଗୋଟେ ନେତା, ଅଭିଜ୍ଞ, ଏତେ ପୁରୁଣା ପୁରୁଖା ନେତା, ଆପଣ କେମିତି ଅନୁମାନ ଆଉ ପୂର୍ବାନୁମାନ କରିପାରିଲେନି, ଆକଳନ କରିପାରିଲେନି ଯେ ନାଇଁ, ମୁଁ ଏଇ ସବୁ ଅଞ୍ଚଳକୁ କଭର କରିପାରିବିନି ଏତେ କମ ସମୟ ଭିତରେ?
ମୁଁ କହୁଛି ଟଚ୍ କରୁଛି।
ଆପଣ କେମିତି ରିସ୍କ ନେଇଗଲେ?
ନାଇଁ, ମୁଁ ରିସ୍କ ନେଲି। ମୁଁ ଭାବିଲି ଯେ ମୋ ମନ ଭିତରେ ରହିଲା, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକିରି ମୁଁ ସମସ୍ତଙ୍କ ଲୋକଙ୍କୁ ଆପଣାର କରିପାରିବି। ଏବଂ ଗୋଟିଏ ରହିଲା ସେଟା ଅବଷ୍ଟାକଲ, ଗୋଟେ ଜୋଗ୍ରାଫିକାଲି ଏଇଟା ଯେଉଁ ଯେମିତି ସତ୍ୟବାଦୀ କନଷ୍ଟିଚୁଏନ୍ସି, ବ୍ରହ୍ମଗିରି ଏକ ଭିନ୍ନ, ସେଠି ଗୋଟିଏ ଦିନରେ ଇଏ ହେଲା।
ଚର୍ଚ୍ଚା ସେତେବେଳେ ଏଇଆ ହେଲା
ନାଇଁ, ମୁଁ ଆଜିର ଦିନରେ ମଧ୍ୟ ବି କହିବି, ମୁଁ ଜିତିଥିଲି।
ନାଇଁ, ସଞ୍ଜୟ
ଗୋଟିଏ ପଏଣ୍ଟ ମୋତେ ଖାଇଲା। ମୁଁ ଆଜି କହିବି ମୁଁ ହାରିବାର ମୁଖ୍ୟ କାରଣ, ଚିଲିକା ଉପରେ ଯେତେବେଳେ ଗୋଟେ ବ୍ରିଜ୍ ପାଇଁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଆସିକରି ଘୋଷଣା କଲେ ଏବଂ ସେଇଟା ମୋ ପାଇଁ ଗୋଟେ ସବୁଠୁ ବଡ଼ ବୁମେରାଙ୍ଗ ହେଲା। ଲୋକ ଦେଖିଲେ ଯେ ସ୍ୱାଧୀନତାର ଏତେ ଦିନ ପରେ ମଧ୍ୟ ବି ଯେତେବେଳେ ହେଇପାରିନି, ଆଜି ଗୋଟେ ବଡ଼ ସୁଯୋଗ ବ୍ରହ୍ମଗିରି ପାଇଁ ଏବଂ କୃଷ୍ଣପ୍ରସାଦ ପାଇଁ ଆସୁଛି ଯେ ଚିଲିକା ଉପରେ ଗୋଟେ ସେତୁ ହେବ। ସେଠି ଯିଏ ସାଂସଦ ପ୍ରାର୍ଥୀ ଥିଲେ ଏବଂ ଯିଏ ବିଧାୟକ ପ୍ରାର୍ଥିନୀ ଥିଲେ ଏବଂ ନୀତିନ ଗଡ଼କରୀଠୁ ଆରମ୍ଭ କରି ଅନେକ କେନ୍ଦ୍ରୀୟ ନେତା ସେଠିକି ଆସିଲେ।
ଆପଣଙ୍କର ସଞ୍ଜୟ ଦାସ ବର୍ମାଙ୍କ ସହିତ ସମ୍ପର୍କ କେମିତି? କଥାବାର୍ତ୍ତା ହଉଛନ୍ତି ନା?
ହଁ, ନିଶ୍ଚିନ୍ତ ରୂପେ।
ମୁହଁ ଫୁଲାଫୁଲି ନାହିଁ ତ?
ନାଇଁ, କିଛି ନାହିଁ। ମୁଁ ଯେତେବେଳେ ଜିଲ୍ଲା ସଭାପତି, ସେ ବଡ଼ ଭାଇ, ଆମେ ଭିତରେ କାହିଁ ନେତୃତ୍ୱ ହେଉଛି ସବୁବେଳେ ଏକାଠି ହେଇଛୁ।
ଆମେ ତ ଏକାଠି ହେବା। ଭିଜୁଆଲ ଆସୁନି କିଛି।
ତ ନିଶ୍ଚିନ୍ତ ରୂପେ, କାହିଁକି ଆମେ ତ ବୈଠକରେ ବସୁଛୁ, ଆମେ ସମସ୍ତେ ଏକାଠି ହେଇଛୁ। ପୁରୀରେ ଆନ୍ଦୋଳନ ଏକାଠି ହେଇଛୁ ଏବଂ ସତ୍ୟବାଦୀରେ ଆନ୍ଦୋଳନ ହେଲେ ଏକାଠି ହେଇଛୁ, ନିମାପଡ଼ାରେ ଚାଷୀ ଆନ୍ଦୋଳନ ଏକାଠି ହେଇକି ସବୁ ନିଷ୍ପତ୍ତି କରିଛୁ।
ମନାନ୍ତର ଅଛି?
ନାଇଁ, କିଛି ମନାନ୍ତର ନାହିଁ। ମନାନ୍ତର କାହାକୁ କରିବ ଆଜ୍ଞା?
କିନ୍ତୁ ସଞ୍ଜୟ ଦାସ ବର୍ମାଙ୍କ ନିଷ୍ପତ୍ତି ଥିଲା ବୋଧହୁଏ, ସେ ଚାହୁଁଥିଲେ ମୁଁ ସତ୍ୟବାଦୀରେ ଲଢ଼ିବି।
ଯେତେବେଳେ
ସେ ସେଠି ଗୋଟେ ରିସ୍କ ନେବାକୁ ଆଉ ଚାହୁଁନଥିଲେ ବୋଧହୁଏ। ସେଠି ଗୋଟେ ପରାଜୟର ଆଶଙ୍କା ଥିଲା, ସେଥିପାଇଁ ସେ ବୋଧେ ଭାବୁଥିଲେ ଯେ ସତ୍ୟବାଦୀ ମୋ ପାଇଁ ଗୋଟେ ସୁରକ୍ଷିତ ଜାଗା ହେଇପାରେ।
ନାଇଁ, ନବୀନ ବାବୁଙ୍କ ମନ ଭିତରେ ସେ କଥା ଥିଲା ବୋଧେ, ମୁଁ ଯାହା ଭାବୁଛି ଏବେ ଯେ ଭାବୁଥିଲେ ଯେ ସତ୍ୟବାଦୀ ଆଉ ବ୍ରହ୍ମଗିରି ଅଲ୍ଟରନେଟିଭ ହେଲେ।
ନବୀନ ବାବୁ କ'ଣ ଏତେ ଅପରିପକ୍ୱ ରାଜନେତା? ଆପଣମାନେ କୁହନ୍ତି ପରା ନବୀନ ବାବୁଙ୍କର ନିଷ୍ପତ୍ତି ସବୁବେଳେ ପରିପକ୍ୱ ନିଷ୍ପତ୍ତି, ସେ ସବୁବେଳେ ପରିପକ୍ୱତାର ସହିତ ନିଷ୍ପତ୍ତି ନିଅନ୍ତି, ରାଜନୀତିରେ ଏତେ ଅଭିଜ୍ଞତା ତାଙ୍କର, ସେ କ'ଣ ଏତେ ବଡ଼ ରିସ୍କ ନେଇଥିବେ ନା ଆପଣମାନଙ୍କ ତରଫରୁ କିଏ ଗୋଟେ ଦାବି କରିଥିବେ ଯେ ନାଇଁ, ମୁଁ ଏଠି ନିର୍ବାଚନ ଲଢ଼ିବାକୁ ଚାହୁଁଛି, ଆଇଦର ଆପଣ ନହେଲେ ସଞ୍ଜୟ ଦାସ ବର୍ମା?
ଶୁଣନ୍ତୁ, ମୁଁ ଏତେ ଭିତରକୁ ଯିବାକୁ ଚାହୁଁନି। ମୁଁ ଗୋଟିଏ କଥା ଜାଣିଛି, ମୁଁ ଯେଉଁଠିକି ଯାଏ ଲୋକମାନେ ହେଉଛନ୍ତି ମୋ ପାଇଁ ଆଗେ ଏବଂ ମୁଁ ବିଶେଷ କରି ଭାବେ କହେ, ଯେଉଁ ଦଳରେ ମୁଁ ସାମିଲ ହୁଏ ଦଳର ନେତୃତ୍ୱ ସତ୍ୟବାଦୀ ଯାଉଛି।
ଏବେ ବ୍ରହ୍ମଗିରି ଯାଉଛନ୍ତି ନା ସତ୍ୟବାଦୀ ଯାଉଛନ୍ତି? ମନ ଛାଡ଼ିଗଲା ବ୍ରହ୍ମଗିରିରୁ?
ନାଇଁ, ମୁଁ ତ ନିଜେ ଦେଖିଲି ସତ୍ୟବାଦୀର ଯେଉଁ ଜନସାଧାରଣ, ତାଙ୍କ ସ୍ନେହ ମମତା, ତାଙ୍କ ଯେଉଁ ଆଶୀର୍ବାଦ, ତାକୁ ମୁଁ କେବେ ଜୀବନରେ ବି ଭୁଲି ପାରିବି
ଆପଣ ଗୋଟେ ସାଇବେରିଆ ପକ୍ଷୀ ଭଳିଆ ସେଠିକି ଯାଇଥିଲେ, ସିଜିନରେ ଯାଇକରି ଆପଣ ନିର୍ବାଚନରେ ଲଢ଼ିଦେବେ ଆଉ ଜିତିଯିବେ, ଏଇ କଥା ଭାବି ଦେଇଥିଲେ ଆପଣ?
ନାଇଁ, ମୁଁ ହେଉଛି ସେଇ ନେତୃତ୍ୱ, ମୁଁ ଯୋଉଠିକି ମୋତେ ଯୁଦ୍ଧ କରିବାକୁ ପଠେଇଲେ ମୁଁ କେବେ ପଛ
ଏଇ 2 ବର୍ଷ ଭିତରେ ଦୁଇଥର ଆପଣ କେବେ ଭାବିନଥିବେ ଉମା ସାମନ୍ତରାୟ ଯେ it was a political blunder ଆପଣଙ୍କ ରାଜନୈତିକ ଜୀବନରେ?
ନାଇଁ, ମୁଁ ତ ନବୀନ ବାବୁଙ୍କୁ ବି କହିଛି, ଯୋଉ ନିଷ୍ପତ୍ତି କରାଗଲା ନବୀନ ବାବୁ ନିଜେ ବି ସ୍ୱୀକାର କରିଛନ୍ତି, ସେଇଟା ଭୁଲ ନିଷ୍ପତ୍ତି ଥିଲା ବୋଲି କହିଛନ୍ତି।
ଏବେ ସତ୍ୟବାଦୀରେ ସବୁ ଠିକଠାକ?
ସବୁ ଠିକଠାକ।
ଆପଣ ରେଗୁଲାର ଯାଉଛନ୍ତି?
ନିଶ୍ଚିନ୍ତ ରୂପେ।
ଦରବାର ହଉଛି ନା ନାଇଁ ସତ୍ୟବାଦୀରେ?
ନିଶ୍ଚିନ୍ତ ଦରବାର, ଉମା ସାମନ୍ତରାୟ ଯୁଆଡ଼େ ଯାଏ ସେଠି ଦରବାର।
ସେଠି ସଂଗଠନ ଚାଲିଛି, ଦରବାର ଚାଲିଛି, ଯେମିତି ଚାଲିବା କଥା।
ନିଶ୍ଚିନ୍ତ ରୂପେ।
ଆଉ ଯଦି ଉମା ସାମନ୍ତରାୟ, ଯଦି ସେଠି ଅସୁବିଧା ହୁଏ, କାରଣ ରମା ବଳିୟାର ସିଂ ବର୍ତ୍ତମାନ ବିଜୁ ଜନତା ଦଳକୁ ଆସିଗଲାଣି।
କିଛି ସେ ବିଜୁ ଜନତା ଦଳରେ ଅଛନ୍ତି, ମୁଁ ଆପଣମାନଙ୍କୁ କହିବି ଉମା ସାମନ୍ତରାୟ ପାଇଁ ଫରକ କିଛି ନାହିଁ।
ଯଦି ରମାବାବୁ ଦାବି କରିବେ ଯେ ମୁଁ ବି ସେଠି ବଡ଼ ଦାବିଦାର, ଆଉ ଯଦି ଦଳ ତାଙ୍କୁ ଟିକେଟ ନ ଦିଏ ଆଉ ସ୍ୱାଧୀନ ଭାବରେ ସେ ନିର୍ବାଚନ ଲଢ଼ନ୍ତି, ଆପଣଙ୍କର ଭୋଟ
କିଛି ଫରକ ହବନି ଆଜ୍ଞା।
ଆପଣ ତାଙ୍କୁ ବୁଝେଇ
2014 ବେଳେ ଯେତେବେଳେ that time Prasad Harichandan was the PCC president, ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ, କୋଷ୍ଟାଲର 72 ସିଟ୍ ଭିତରୁ ସତ୍ୟବାଦୀ କୋଉଠି? ବ୍ରହ୍ମଗିରିରୁ 30 କିଲୋମିଟର ଦୂର।
ନାଇଁ, ମୁଁ ଆପଣଙ୍କ ସଂଗଠନ ବିଷୟରେ ଜାଣିଛି, ମୁଁ ଆପଣଙ୍କ ପାଖାପାଖି ଲୋକ।
ଜିତେଇକିରି ବିଧାନସଭାକୁ ଛାଡ଼ିଲେ ନା ନାଇଁ?
ନାଇଁ, ଉମାବାବୁ, ମୁଁ ଆପଣଙ୍କ ପାଖାପାଖି ଲୋକ, ମୁଁ ଆପଣଙ୍କ ସଂଗଠନ ନେତୃତ୍ୱ ୟାକୁ ନେଇକରି ପ୍ରଶ୍ନ କରୁନି। ଆପଣଙ୍କ ସଂଗଠନ, ଆପଣଙ୍କ ଶକ୍ତି, ଏସବୁ ବିଷୟରେ ପ୍ରଭାବ, ପତିଆରା, ଏସବୁ ଜିନିଷ ଭିତରେ ମୋର କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ ବା ସନ୍ଦେହ ନାହିଁ। କିନ୍ତୁ ବଡ଼ କଥା ହେଉଛି, ଯଦି ସେଠି ରମା ବଳିୟାର ସିଂ ଡିମାଣ୍ଡ କରନ୍ତି ଯେ ମୁଁ ସେଠି ନିର୍ବାଚନ ଲଢ଼ିବାକୁ
ଆଜ୍ଞା, ଯିଏ ମୁଁ ସବୁବେଳେ ମନେ ରଖିଥାଏ ଗୋଟେ କଥା, ସଂଗଠନ ଭିତରକୁ ମୁଁ ପଶିଗଲା ପରେ ମୋ ସାମ୍ନାରେ ଥିବା କେଉଁ ଯୋଦ୍ଧା ମୁଁ ତାକୁ ଆଜି ପର୍ଯ୍ୟନ୍ତ ମଧ୍ୟ ବି କେବେ ବି ହିସାବରେ ନିଏନି ଯେ ମୁଁ ପରାଜିତ ହେଇଯିବି ଏବଂ ସେ ଜିତିଯିବେ ବୋଲି। ତେଣୁ ଆଜିର ଦିନରେ ମଧ୍ୟ ବି ସେଇଟା ନ, ସେ କୌଣସି କଣ୍ଟା ନୁହେଁ।
ସେ କଣ୍ଟା ନୁହେଁ? ଦେଖା ହଉଛି?
ଦେଖା
ଭେଟଘାଟ ହଉଛି, ଆଲୋଚନା ହଉଛି, ଆପଣ ବୁଝେଇ ସାରିଛନ୍ତି ଯେ ରମାବାବୁ, ଏଇ କନଷ୍ଟିଚୁଏନ୍ସି ମୋର, ବର୍ତ୍ତମାନ ମୁଁ ଏଠିକି ଫେରିଲି?
ସେଟା ବୁଝେଇବା ଦରକାର ନାହିଁ। ଆପଣ ଦେଖୁନାହାନ୍ତି, ଆପଣ ପୁରା ମୋ କନଷ୍ଟିଚୁଏନ୍ସିର ପାଖ ଲୋକ।
ହଁ, କିନ୍ତୁ ରମାବାବୁ ତ ସେଠି ଯାଉଛନ୍ତି ପ୍ରତ୍ୟେକ ଦିନ, ଆମେ ଦେଖୁଛୁ କାର୍ଯ୍ୟକ୍ରମ କରୁଛନ୍ତି, କଣାସ ଯାଉଛନ୍ତି, ବିଭିନ୍ନ ପ୍ରସଙ୍ଗରେ ରହୁଛନ୍ତି।
ପ୍ରତ୍ୟେକ ଦିନ ତ କୋଉ ଦିନ ନାହିଁ। ସେ ଗୋଟେ କଣାସର ଗାଁରେ ଗୋଟେ ଇସ୍ୟୁ ହେଇଥିଲା, କଣାକଟାକୁ ନେଇକି ସେ ଯାଇଥିଲା। ତ ମୁଁ ତ ଜିଲ୍ଲାର ସଭାପତି, ତେଣୁ ଜିଲ୍ଲା ସଜାଡ଼ିବା ହେଲା ମୋର କାମ ଏବଂ ନବୀନ ବାବୁଙ୍କର ନବୀନ ବାବୁଙ୍କର ସେଇ ଅଛି।
ତାଙ୍କୁ ବୁଝେଇ ଦେଇଛନ୍ତି। ନାଇଁ, ସିଏ ଅବୁଝା ହେବେନି ତ ପୁଣି? କାରଣ କ୍ଷମତାକୁ ନେଇକି ସମସ୍ତେ ଅବୁଝା।
କିଏ କେହି କିଛି ଅସୁବିଧା ନାହିଁ ଏଠି।
ଅସୁବିଧା କିଛି ନାହିଁ, ଆପଣ ବୁଝେଇ ଦେଇଛନ୍ତି ତାଙ୍କୁ?
ମୁଁ କଣ ବୁଝେଇବି?
ଆଉ ଜିଲ୍ଲା ସଭାପତି ଆପଣ ବୁଝେଇବେନି?
ବୁଝେ, ମୁଁ କଣ ବୁଝେଇବି ତାଙ୍କୁ?
ଆପଣ ସିନା ଆପଣ ସିନା ସାମନ୍ତରାୟକୁ ବୁଝେଇ ପାରିଲେନି।
ସେ କଣ ଜାଣିନାହାନ୍ତି? ସେ ନିଜେ ଜାଣିଛନ୍ତି।
ପୁଣି ରମା ବଳିୟାର ସିଂଙ୍କୁ ଯଦି ନ ବୁଝେଇଲେ ସେ ପୁଣି ଆହୁରି କଣ୍ଟା ହେବେ।
ଆଜ୍ଞା, ସେ ନିଜେ ଜାଣିଛନ୍ତି ଯେ ତାଙ୍କ ସ୍ଥିତି କଣ ବୋଲି।
ଆଉ ତାଙ୍କ ବୋହୂ ବର୍ତ୍ତମାନ ମାନେ ସିଟିଂ ଏମଏଲଏ ସେଠି, ମାନେ ଆମର ବର୍ଷା ସିଂ ବରିହା।
ସେ କାହିଁକି ସେ କଥା ଚିନ୍ତା କରିବେ? ହଁ, ନିଶ୍ଚିନ୍ତ। ମୁଁ ତ ପ୍ରଶଂସା କରିବି।
ଆଉ ଯଦି ବୋହୂକୁ ଟିକେଟ ଦେବେ?
ବହୁତ ଭଲ ପିଲା।
ଆଉ ନବୀନ ବାବୁ ଯେତେବେଳେ ଏମିତି ନିଷ୍ପତ୍ତି ନେଉଛନ୍ତି, ଯଦି ଚାହିଁବେ ଯେ ନାଇଁ, ବୋହୂ ଆମର ସେଠୁ ନିର୍ବାଚନ ଲଢୁ, ତାହେଲେ ଉମା ସାମନ୍ତରାୟ କଣ କରିବେ?
ସେ କଥା ନବୀନ ବାବୁ କେବେ ଜାଣି, ନବୀନ ବାବୁ ଜାଣିଛନ୍ତି ଉମା ସାମନ୍ତରାୟ କଣ।
ଉମା ସାମନ୍ତରାୟ ଜାଣିକିରି ବ୍ରହ୍ମଗିରି ପଠେଇଦେଲେ?
8 ମାସ ଭିତରେ, ଶୁଣନ୍ତୁ, 8 ମାସ ଭିତରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଚାରୋଟି ସରପଞ୍ଚ ନୋ କନଫିଡେନ୍ସ ହେଲା, ସରକାର ଗୋଟା ପଟେ, ଚାରିଟିକି ଚାରିଟି ଏକରେ ବିଜୁ ଜନତା ଦଳ ବିଜୟ ଲାଭ କଲା।
ନାଇଁ, ଏ କଥା କଣ ନବୀନ ବାବୁ ଜାଣିଛନ୍ତି, ଜାଣିନଥିଲେ ଯେ ଉମା ସାମନ୍ତରାୟ ହେଉଛି ଏଭଳି ନେତା ଯିଏକି ବାଲ୍ଟି ଚିହ୍ନରେ ଛିଡ଼ା ହେଇକରି ଏକୁଟିଆ ବିଜୁ ଜନତା ଦଳର କ୍ୟାଣ୍ଡିଡେଟକୁ ମଧ୍ୟ ହରେଇ ଦିଅନ୍ତି, ହରେଇ ପାରନ୍ତି?
ସେଇ ଯୋଗୁଁ ସେଇ ଯୋଗୁଁ ନବୀନ ବାବୁ
ହଁ, ତାକୁ ତ ଜାଣିକିରି ନବୀନ ବାବୁ ରିସ୍କ ନେଇକରି ଆପଣଙ୍କୁ ବ୍ରହ୍ମଗିରି ପଠେଇଦେଲେ, ତାପରେ ସଞ୍ଜୟ ଦାସ ବର୍ମାଙ୍କୁ ଆପଣଙ୍କ constituency
ଆଜ୍ଞା, ବ୍ରହ୍ମଗିରି ବ୍ରହ୍ମଗିରି ମୁଁ ତ ଆଜିର ଦିନରେ ଆପଣମାନଙ୍କୁ କହୁଛି, ନବୀନ ବାବୁଙ୍କ ନିଷ୍ପତ୍ତିରେ ବ୍ରହ୍ମଗିରିବାସୀ ମୋତେ କେବେ ହତାଶ କରିନାହାନ୍ତି ମୁଁ କହିବିନି।
ନବୀନ ବାବୁଙ୍କର ଯେଉଁ ନିଷ୍ପତ୍ତି ଥିଲା, ତାକୁ ବି କେବେ ଭୁଲ କହିବି ନାହିଁ। କାରଣ ବ୍ରହ୍ମଗିରି ମୋତେ ଯେତିକି ଡେ ୱାନ୍ରୁ ଯେଉଁଭଳି ଜନସାଧାରଣଙ୍କ ସମର୍ଥନ ଥିଲା, ମୁଁ କେବେ ନିନ୍ଦିବିନି। ମୁଁ ମୁଣ୍ଡିଆ ମାରିବି ବ୍ରହ୍ମଗିରିବାସୀକି। ଏବଂ
ନାଇଁ, ଆପଣ ତ ଶୁଣନ୍ତୁ, ଆପଣ ସୁନା ପୁଅ ଭଳିଆ ବା ସୁନା ବିଧାୟକ ଭଳିଆ ଆପଣ ମାନିନେଲେ, ନବୀନ ବାବୁ ଯେଉଁ ନିଷ୍ପତ୍ତି ନେବେ ତାକୁ ମୁଁ ଗ୍ରହଣ କରିବି, ସେ ନିଷ୍ପତ୍ତି ମୋ ପାଇଁ ସର୍ବମାନ୍ୟ। ଏ କଥା ତ ଆପଣ କହିଲେ ନା?
ନବୀନ ବାବୁ ମୋତେ ଆଶୀର୍ବାଦ କରିଥିଲେ, ବ୍ରହ୍ମଗିରି ଗଲେ ତମେ ନିଶ୍ଚିତ ଜିତିବ।
ନାଇଁ, ନାଇଁ, ମତେ କୁହନ୍ତୁ ଯେ 2024ରେ ନବୀନ ବାବୁ ଯେଉଁ ନିଷ୍ପତ୍ତି ନେଲେ, ସେ ହେଉଛନ୍ତି ଆପଣଙ୍କ ଲିଡର, ସେ ଯାହା ନିଷ୍ପତ୍ତି ନେବେ, ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ତାହା ଗ୍ରହଣୀୟ ହେବ।
ନିଶ୍ଚିତ।
ଯଦି 2029ରେ ନବୀନ ବାବୁ କହିବେ ଯେ ନାଇଁ, ବର୍ଷା ସିଂ ବରିହା ଆମର ପ୍ରାର୍ଥୀ ହେବେ, ଆମ ବୋହୂ ଏଠି ପ୍ରାର୍ଥୀ ହେବ, ବିଜୁ ଜନତା ଦଳର ବୋହୂ, ତାହେଲେ ଆପଣ କ'ଣ କରିବେ ସେଠି କୁହନ୍ତୁ?
ନବୀନ ବାବୁ ନବୀନ ବାବୁ ଜାଣିଛନ୍ତି ଉମା ସାମନ୍ତରାୟ କ'ଣ।
ପୁଣି ମୁଣ୍ଡପାତି ଶୋଇବେ? ଉମା ସାମନ୍ତରାୟ ବି ଜାଣିଥିବେ ନବୀନ ପଟ୍ଟନାୟକ ହେଉଛନ୍ତି ମୋଷ୍ଟ ଅନପ୍ରେଡିକ୍ଟେବଲ ଲିଡର, କ'ଣ କେତେବେଳେ ନିଷ୍ପତ୍ତି ନେବେ।
ନିଶ୍ଚିତ ରୂପେ। ଶୁଣନ୍ତୁ, ଯୋଉ ନିଷ୍ପତ୍ତି ଥରେ ହେଇଯାଏ, ଉମା ସାମନ୍ତରାୟ ଫେରିନି। ମୁଁ ଆପଣଙ୍କୁ ଆଜିର କହିଲି, ସତ୍ୟବାଦୀ ମାଟି ହେଉଛି ମୋ ଜୀବନ। ସେଇ ପାଣି ପବନରେ ମୁଁ ବଞ୍ଚିଛି ଏବଂ ଆଜିର ଦିନରେ ମୋ ପରିଚୟ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଦେଇଛି।
ଆଉ ଗୋଟେ ଜାଗାକୁ ଅନ୍ୟ ଅନ୍ୟ ପାଣିପାଗ, ଅନ୍ୟ ପାଣିପାଗ, ଅନ୍ୟ ୱେଦର, ଏ ସବୁ ଆପଣଙ୍କୁ ତ ସୁହାଇବନି, ଏ କଥା ଆପଣ ଜାଣିଥିଲେ, ତା ସତ୍ତ୍ୱେ ଆପଣ ଯାଇକି ସେଠି ପଳେଇଲେ।
ଶୁଣନ୍ତୁ, ଓଡ଼ିଶା ଭିତରେ ଅନେକ କଥା ଆମେ ଜାଣିଛୁ। ନବୀନ ବାବୁଙ୍କର ଯେତିକି କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ ଏବଂ ନବୀନ ବାବୁ ହେଉଛନ୍ତି ଆମ ପାର୍ଟିର ନେତା, କୋଉ ଲିଡର।
ଏ ପ୍ରକୃତରେ ନବୀନ ବାବୁଙ୍କ ନିଷ୍ପତ୍ତି ଥିଲା ନା ପାଣ୍ଡିଆନଙ୍କ ନିଷ୍ପତ୍ତି ଥିଲା?
ନ, ନବୀନ ବାବୁଙ୍କ ନିଷ୍ପତ୍ତି।
ଆପଣଙ୍କୁ ଠଉରି ଦେଇଥିଲେ ଯେ ବିଜୁ ଜନତା ଦଳରେ ମାନେ ଯାହା ଘଟୁଛି 2024ରେ, କାରଣ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ସତ୍ୟବାଦୀ ୟୁଜିଏସ୍ କଲେଜରେ ଯେଉଁ ଘଟଣା ଘଟିଲା, ପାଣ୍ଡିଆନଙ୍କ ଉପରେ କାଳି ଛଟାଗଲା, ସେଇଠୁ ଆପଣ ଅନୁମାନ କରିପାରିନଥିଲେ ଯେ ନାଇଁ, ଗୋଟେ ବିଦ୍ରୋହ ଅଛି, ବିରୋଧ ଅଛି? ସେଇଥିରୁ ଆପଣ ଅନୁମାନ କରିପାରୁନଥିଲେ ଯେ ଦଳ ଏଥର ଗୋଟେ ବଡ଼ ବିପର୍ଯ୍ୟୟକୁ ସାମ୍ନା କରିପାରେ?
ଆଜ୍ଞା ଶୁଣନ୍ତୁ, ସେ ପାର୍ଟି, ସେ ପିଲାଟି ଭାରତୀୟ ଜନତା ଭିତରେ ଆସିକିରି ଶୁଣନ୍ତୁ, ଯଦି ଏତେ ଥିଲା ଲୋକ, ତାହେଲେ ସେ ପୁରୀ ଜିଲ୍ଲାରେ ଯେତିକି ବୈଠକ ହେଇଥିଲା, ସତ୍ୟବାଦୀରେ କେତେ ଲୋକ ଆସିଥିଲେ?
ସେ ଯିଏ ବି ହଉ, ବିରୋଧ ତ ଥିଲା ନା? ଉମା ସାମନ୍ତରାୟ ସ୍ପଷ୍ଟବାଦୀ ଆଉ ନିର୍ଭୀକ ନେତା।
ପ୍ରାୟ 17ରୁ 18,000 ଲୋକ ସେଠି ଏକାଠି
ଉମା ସାମନ୍ତରାୟ ଆଜି କହିପାରିବେ କି ନାହିଁ, ସେ ସ୍ଥିତିରେ ଆପଣ ଅଛନ୍ତି କି ନାହିଁ? ଆପଣ ତ ନିର୍ଭୀକ ଆଉ ସ୍ପଷ୍ଟବାଦୀ ନେତା। ଆପଣ ମୋତେ କୁହନ୍ତୁ ଯେ ପାଣ୍ଡିଆନଙ୍କ ନିର୍ବାଚନ ପରିଚାଳନା ଯୋଗୁଁ ବିଜୁ ଜନତା ଦଳ ହାରିଗଲା କି? ଯଦି ନବୀନ ବାବୁଙ୍କୁ ଆଗରେ ରଖିକି ଆପଣ ନିର୍ବାଚନ ଲଢ଼ିଥାନ୍ତେ, କାରଣ ଆପଣଙ୍କ ଦଳର ଅନେକ ନେତା ସେ କଥା କହୁଛନ୍ତି ଯେ ନିର୍ବାଚନ ପରିଚାଳନା ଆପଣ ବି କହିଲେ।
ନା, ଶୁଣନ୍ତୁ। ଶୁଣନ୍ତୁ। ବିରୋଧୀ ଦଳର ପାଣ୍ଡିଆନ କ'ଣ ଚାହୁଁଥିଲେ ମୁଖ୍ୟମନ୍ତ୍ରୀ ହେବା ପାଇଁ?
ପାଣ୍ଡିଆନ କିନ୍ତୁ ଆଗରେ ଲଢୁଥିଲେ କି ନାହିଁ?
ପାଣ୍ଡିଆନ ଆଗରେ ଲଢୁଥିଲେ।
ନବୀନ ବାବୁ ଯୋଉ ଭୂମିକା ନେବା କଥା ନେଇଥିଲେ କି?
ଲଢୁଥିଲେ ବି ପାଣ୍ଡିଆନ କାହା ପାଇଁ କହୁଥିଲେ? ପାଣ୍ଡିଆନ ଚାହୁଁଥିଲେ ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ତେଣୁ ଭାରତୀୟ ଜନତା ପାର୍ଟିର ଯେଉଁମାନେ ନେତୃତ୍ୱ, ସେ ଚିତ୍ରଟାକୁ ସେମାନେ ବିକୃତ କଲେ। ଯେ
ଆପଣ ବଦଳେଇ ପାରିଲେନି? 24 ବର୍ଷର ଗୋଟେ ଶାସନ, ଆପଣ ଭାରତୀୟ ଜନତା ପାର୍ଟି କେବେ ବି କ୍ଷମତାକୁ ଆସିନି, ସେ ଚିତ୍ର ବିକୃତ କରିଦେଲା, ଆପଣ କିଛି କରିପାରିଲେନି?
ଶୁଣନ୍ତୁ, ଆଜ୍ଞା, ମୁଁ ଆପଣଙ୍କୁ ଭବାନୀ ବାବୁ କହୁଛି, ଯୋଉ ପ୍ରତିଶ୍ରୁତି ଦେଇକିରି ଭାରତୀୟ ଜନତା ପାର୍ଟି ଆସିଥିଲା, କେବଳ ମିଛର ପ୍ରତାରଣା କରିକିରି ପାଣ୍ଡିଆନକୁ ଆଖ୍ୟା ଦେଇକିରି ସେମାନେ ସରକାର ଗୋଟେ ଇଏ ବାହାର ଲୋକ ବସିବେ ମୁଖ୍ୟମନ୍ତ୍ରୀ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ରହିବେନି। ଏ କଥା କ'ଣ ସତ ଥିଲା? ସତ ଥିଲା ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ।
ଏତେ ନେତା ଥାଇକିରି, ଏତେ ଅଭିଜ୍ଞ ନେତା ଥାଇକିରି ଜଣେ ପ୍ରାଇଭେଟ ସେକ୍ରେଟାରୀ ଆସିକିରି ନିର୍ବାଚନ ପରିଚାଳନାର ଦାୟିତ୍ୱ
ଇଏ ଥିଲା ଲକ୍ଷ୍ୟ ଲକ୍ଷ୍ୟ ପାଣ୍ଡିଆନଙ୍କର। ଆଜ୍ଞା, ସେ ପ୍ରାଇଭେଟ ସେକ୍ରେଟାରୀ କେତେ ହେଲେ? ସେ ତ ଦଳ ଛାଡ଼ି ଦେଇଥିଲେ।
ଦଳ ଛାଡ଼ି ଦେଇଥିଲେ, ଠିକ ଅଛି।
ସେ ତ ଦଳରେ ଜଏନ୍, ବିଜୁ ଜନତା ଦଳ ଯୋଗ ଦେଇଥିଲେ।
ହଁ, ମୁଁ ସେ କଥା ପଚାରୁଛି, ଯେତେବେଳେ ଗୋଟେ ପ୍ରାଇଭେଟ ସେକ୍ରେଟାରୀ କିଛି ଦିନ ଭିତରେ ଆସିକି ରାଜନୈତିକ ପାର୍ଟିରେ ସାମିଲ ହେବ, ତାପରେ ସେ ମୁଖ୍ୟ ଭୂମିକା ନେବ ଏବଂ ଯିଏ ଆପଣଙ୍କର ସୁପ୍ରିମୋ, ଯାହାଙ୍କୁ ନେଇକରି ଆପଣ 24 ବର୍ଷ ଧରି ନିର୍ବାଚନ ପରିଚାଳନା କରୁଥିଲେ, ଅଚାନକ ସେ ଉଭାନ ହେଇଯିବେ, ଆଉ ଜଣେ ଆସିକିରି ଆଉ କୋଉଠି?
ଏ ଉଭାନ କୋଉଠି ହେଲା?
ତାକୁ ତ ଆମେ ଦେଖିଲୁନି କୋଉଠି।
କଥାଟା ହଉଛି ସବୁ ଜିଲ୍ଲାରେ, ପୁରୀରେ, ଆପଣଙ୍କ ପୁରୀରେ ନବୀନ ବାବୁ ଦେଖିନାହାନ୍ତି?
ନାଇଁ, ଯେତିକି ନବୀନ ପଟ୍ଟନାୟକ ଆକ୍ଟିଭ ରହିବା କଥା, ଯେତିକି ସକ୍ରିୟ ରହିବା କଥା, ସେତିକି ନବୀନ ପଟ୍ଟନାୟକ ସକ୍ରିୟ ରହିଥିଲେ?
ଆଜ୍ଞା।
ସେଇଥିପାଇଁ ତ ଆପଣଙ୍କୁ କହିବାକୁ ପଡିଲା ଯେ ଆଜି ନିର୍ବାଚନ ପରିଚାଳନା ଯୋଗୁଁ ବିଜୁ ଜନତା ଦଳର ବିପର୍ଯ୍ୟୟ ଘଟିଲା। ସେ କଥା ତ ଆପଣ କିଛି ସମୟ ପୂର୍ବରୁ କହିଲେ ନା?
ନାଇଁ, ନିର୍ବାଚନ ପରିଚାଳନା ମାନେ କୋଉଠି ନା କୋଉଠି ଆମର କିଛି ଭୁଲ ହେଇଛି, ନିଶ୍ଚିତ ରୂପେ ଆମକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ
ଆପଣ ଭାବନ୍ତି ଯେ ସମୀର ଦାସଙ୍କ ଭଳି ଜଣେ ନେତାଙ୍କୁ ଟିକେଟ ନ ଦେବା ଇଏ ଗୋଟେ ବଡ ପଲିଟିକାଲ ବ୍ଲଣ୍ଡର ଥିଲା?
ନାଇଁ, ଶୁଣନ୍ତୁ, ମୁଁ ନିଶ୍ଚିତ ରୂପେ ଏକମତ ହେବି। ସେଠି କ'ଣ ତାଙ୍କର ସେ ଭାବିଲେ ମୁଁ ଜାଣିନି। ମୁଁ କିନ୍ତୁ ସେତେବେଳେ କହିଛି ସମୀର ଦାସଙ୍କୁ ଟିକେଟ ଦିଆଯାଉ ବୋଲି।
କିନ୍ତୁ ଦେଖନ୍ତୁ, ଆପଣ ସମସ୍ତେ ଲାଗିଲେ, କିନ୍ତୁ ସମୀର ଦାସଙ୍କୁ ହରେଇ ପାରିଲେନି। ମାନେ ସମୀର ଦାସ ପ୍ରଭାତୀ ପରିଡ଼ାଙ୍କୁ ସମର୍ଥନ କଲେ, ସେଥିପାଇଁ ସମୀର ଦାସ କହିବାକୁ ଗଲେ ପ୍ରଭାତୀ ପରିଡ଼ାଙ୍କୁ ଜିତେଇ ଦେଲେ। ଆପଣ ଲାଗିଥିଲେ ଯେ ପ୍ରଭାତୀ ପରିଡ଼ାଙ୍କୁ କେମିତି ହରେଇବେ, କିନ୍ତୁ ସମୀର ଦାସ ଲାଗିଥିଲେ ପ୍ରଭାତୀ ପରିଡ଼ାଙ୍କୁ କେମିତି ମୁଁ ଜିତେଇବି। ସେଠି ସମୀର ଦାସଙ୍କର ବିଜୟ ହେଲା।
ହଁ, ନିଶ୍ଚିତ ରୂପେ ଯେତେବେଳେ ସମୀର ଦାସ ଗୋଟେ ଏକ୍ସ ମିନିଷ୍ଟର ଥିଲେ ଏବଂ ଭାରତୀୟ ଜନତା ପାର୍ଟି ଇଏ ଏବଂ ସେଠିକି ଯେଉଁ ନେତୃତ୍ୱ ସେଠି ଆସିଲେ, ଗୁଡ଼ାଏ ମିଛ କଥା କହି ସେମାନେ ନିର୍ବାଚନ କେତେ ଭୋଟର ଗ୍ୟାପ୍ ରହିଲା।
ଏତେ ଏତେ ନେତା ଯାଉଛନ୍ତି। ଏତେ ନେତା ଏତେ ଏତେ ନେତା ଭାରତୀୟ ଜନତା ପାର୍ଟିକୁ ଆପଣଙ୍କ ଦଳରୁ ଯାଉଛନ୍ତି, କଂଗ୍ରେସରୁ ମଧ୍ୟ ଯାଉଛନ୍ତି। ଆପଣ ଚାହିଁବେ ଯେ ସମୀର ଦାସ ଆପଣଙ୍କ ଦଳକୁ ଆଣିବା ପାଇଁ? ଆପଣ ଜିଲ୍ଲା ସଭାପତି।
ନାଇଁ, ଶୁଣନ୍ତୁ, ସେଟା ମୁଁ କିଏ? କଥାଟା ହେଉଛି ସବୁ ହେଉଛି ନେତୃତ୍ୱଙ୍କ ଉପରେ ନିର୍ଭର କରେ।
ନାଇଁ, ଆପଣ ଚାହିଁବେ ଜଣେ ବନ୍ଧୁଙ୍କୁ ନେଇକି
ଦଳର ମୁଁ ସେଠି କିଏ କହିପାରିବି? ନବୀନ ବାବୁ ନିଷ୍ପତ୍ତି କରିବେ, କାରଣ ପାର୍ଟିର, ଷ୍ଟେଟ୍ ପାର୍ଟିର ଜଣେ ହିଁ ମୁଖିଆ ଥାଆନ୍ତି। ତାଙ୍କ ନିଷ୍ପତ୍ତି ହେଉଛି ସର୍ବଶ୍ରେଷ୍ଠ ନିଷ୍ପତ୍ତି।
ଆପଣମାନଙ୍କର ତ ମତ ଥିବ ନା, ଗୋଟେ ଡେମୋକ୍ରାଟିକ ଦଳ ନା।
ସେ ନାଇଁ, ଆମେ ମତ କ'ଣ କରିବୁ? ସେ ଯେତେବେଳେ ଦଳ ଯେତେବେଳେ ନବୀନ ବାବୁ ନିଜେ ଚିନ୍ତା କରିବେ କାହାକୁ କୋଉଠି ଥୋଇବେ ବୋଲି, ନିଶ୍ଚିତ ରୂପେ ସେ କଥା ଚିନ୍ତା କରେ।
ମତ କିଛି ନାହିଁ ସେଠି? ନାଇଁ, ନବୀନ ବାବୁ କରୁଛନ୍ତି ବୋଲି ଆପଣଙ୍କୁ ବ୍ରହ୍ମଗିରି ପଠେଇଦେଲେ, ସଞ୍ଜୟ ଦାସ ବର୍ମାଙ୍କୁ।
ନାଇଁ, ଭୁଲ ବୋଲି ଶୁଣନ୍ତୁ, ଭୁଲ ବୋଲି କେମିତି କହିବା?
ସତ୍ୟବାଦୀ ନେଇ ଆସିଲେ। ତା ପ୍ରମାଣିତ ତ ହେଲା।
ନିର୍ବାଚନରେ ଆମର ପ୍ରଶାନ୍ତ ମୁଦୁଲିକି ଜଗତସିଂହପୁର ଆଣିଥିଲେ, ହେଲା କି? ଫାର୍ଷ୍ଟ ଥର ତ ଜିତିଲେ ସେ, ସେକେଣ୍ଡ ଟାଇମ୍ ସେ ହାରିଗଲେ। ତାହେଲେ ସେଟା କ'ଣ ଭୁଲ ଥିଲା?
ନା, ନିଷ୍ପତ୍ତିଟା ପରବର୍ତ୍ତୀ ସମୟରେ ଯେତେବେଳେ କାର୍ଯ୍ୟକାରୀ ହୋଇପାରିନି, ତାକୁ ଆପଣ ଭୁଲ କହିବେ ନା ନାଇଁ?
ଯେତେ ଶୁଣନ୍ତୁ, ମୁଁ ପୁରା ଆପଣଙ୍କୁ କହିଲି, ବ୍ରହ୍ମଗିରି କିଛି ଭୁଲ ନଥିଲା ନବୀନ ବାବୁଙ୍କର। ବ୍ରହ୍ମଗିରି ଯେଉଁ ମୁଁ ଯାଇଥିଲି, ମୁଁ ପୁରା କହିଲି, ମୋତେ କେବଳ ଏଇ ଯେଉଁ ଇସ୍ୟୁ କହିଲି, ଚିଲିକା ଉପରେ ଇଏ ବ୍ରିଜ୍ କରିବା ଏବଂ ମୋର ସମୟ ସାପେକ୍ଷ ଠିକ୍ ନଥିଲା।
ଆପଣ ଯୋଉ ନେତାମାନେ ଦଳ ଛାଡୁଛନ୍ତି ବା ଯୋଉ ନେତାମାନଙ୍କର ବର୍ତ୍ତମାନ ଯୋଉ 8 ଜଣ ବିଧାୟକ ନିଲମ୍ବିତ ହେଇଛନ୍ତି, ସେମାନଙ୍କର କିଛି ବିକଳ୍ପ ତିଆରି କରୁଛନ୍ତି ନା ନାହିଁ? ସମୀର ଦାସଙ୍କର ଆପଣ କିଛି ବିକଳ୍ପ ତିଆରି କଲେଣି ନିମାପଡ଼ାରେ?
ନିଶ୍ଚିତ ରୂପେ।
କୋଉଠି ତିଆରି କରୁଛନ୍ତି ଆପଣ?
ନିମାପଡ଼ାରେ ଆପଣ ଦେଖିବେ, ଆଜିର ଦିନରେ ବି ବିଜୁ ଜନତା ଦଳ ବହୁତ ଶକ୍ତିଶାଳୀ।
ଆଚ୍ଛା, ଖାଲି କଣ କାଗଜ କଲମରେ ଶକ୍ତିଶାଳୀ ନା ପୂର୍ବ ରେକର୍ଡ ଅନୁସାରେ ଶକ୍ତିଶାଳୀ?
ଦଳ କର୍ମୀ ନ ନ, ବିଜୁ ଜନତା ଦଳ ଆଜିର ଦିନରେ ବି ନିମାପଡ଼ାରେ ବହୁତ
ମାଇନସ୍ ସମୀର ଦାସ ସେଠି କଣ ମାଇନସ୍ ସମୀର ଦାସ ସେଠି ବିଜୁ ଜନତା ଦଳ ଶକ୍ତିଶାଳୀ ବୋଲି ଆପଣ
ଆପଣ କଣ ଦେଖିପାରୁନାହାନ୍ତି ଦୁଇଟା ପ୍ରୋଗ୍ରାମ ଭିତରେ କେମିତି ଭାରତୀୟ ଜନତା ପାର୍ଟିରେ କେମିତି କାର୍ଯ୍ୟକ୍ରମ ଏବଂ ନିମାପଡ଼ାରେ ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଆଉ ସମୀର ଦାସ, ତାଙ୍କ ଭିତରେ କେମିତି ଇଏ?
ଏଇ ଅଭିଯୋଗ ଆସୁଛି ଯେ ପାର୍ଟି ଅଫିସ ଖୋଲା ଯାଇପାରୁନି। ଆପଣ କହୁଛନ୍ତି ଦଳ ଏକାଠି ଅଛି, ଦଳ ଶକ୍ତିଶାଳୀ, ପାର୍ଟି ଅଫିସ ଖୋଲି ପାରୁନି ଆପଣଙ୍କର ପୁରୀରେ ବୋଲି ଅଭିଯୋଗ ଆସୁଛି।
ଶୁଣନ୍ତୁ, ପାର୍ଟି ଅଫିସ କାହିଁ ଖୋଲା
ସୁନୀଲ ମହାନ୍ତିଙ୍କ ପାଖରେ ଚାବି।
ତେଣୁ ସେଇଟା ଭୁଲ କଥା। ସୁନୀଲ ମହାନ୍ତିଙ୍କ ପାଖରେ କାହିଁ ଚାବି ରହିବ?
ଚାବି
ପାର୍ଟି ଅଫିସରେ ଚାବି ଦଳରେ ଅଛି, କିଛି ଅସୁବିଧା ନାହିଁ। ଯିଏ ଆଗରୁ ବୁଝୁଥିଲେ ତାଙ୍କର ସଭାପତିଙ୍କ ପାଖରେ ଅଛି।
ସଭାପତିଙ୍କ ପାଖରେ ଚାବି। ଆପଣଙ୍କ ପାଖରେ ଚାବି ଅଛି?
ଚାବି ଅଛି।
ଆଉ ସିଏ କ'ଣ ଏକାଠି ଅଛନ୍ତି? ଏବେ ଚର୍ଚ୍ଚା ହେଉଛି ଯେ ଦେବାଶିଷ ସାମନ୍ତରାୟଙ୍କ ପରେ ଭାରତୀୟ ଜନତା ପାର୍ଟି ତ ବଢ଼ିଆ କରିଛି ଯେ ଯେଉଁ ଦଳ ନେତାଙ୍କୁ ନେଉଛି ବିଜୁ ଜନତା ଦଳର, ସେମାନଙ୍କୁ ବଢ଼ିଆ ଭାବରେ ଥଇଥାନ କରିଦେଉଛି। ଦେବାଶିଷ ସାମନ୍ତରାୟ, ମମତା ମହନ୍ତ, ସୁଜିତ କୁମାର ସମସ୍ତଙ୍କୁ ନେଇକରି ବିଜେପି ଥଇଥାନ କରିଦେଉଛି। ଏବେ ଚର୍ଚ୍ଚା କୁଆଡ଼େ ହେଉଛି ଯେ ସୁଭାଶିଷ ଖୁଣ୍ଟିଆ ମଧ୍ୟ ସେଇ ରେସ୍ରେ ଅଛନ୍ତି, ସେ ଖୁବ୍ ଶୀଘ୍ର ମଧ୍ୟ ଦଳ ଛାଡ଼ି ପାରନ୍ତି। ଏକଥା ଭାରତୀୟ ଜନତା ପାର୍ଟିର ନେତା ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତିର ସହିତ କହୁଛନ୍ତି।
କେବେ ବି ହେବନି ସେ କଥା।
ଅଲ୍ ଆଉଟ୍ ହେଇଯିବ ବୋଲି କାଲି କହିଛନ୍ତି ସୁରେଶ ପୂଜାରୀ।
ଆପଣଙ୍କୁ ମୁଁ ପଚାରୁଛି, ପୁରୀ ଜିଲ୍ଲାରେ ଜଣେ ନେତୃତ୍ୱଙ୍କ ନାଁ କୁହନ୍ତୁ ଯିଏ ଭାରତୀୟ ଜନତା ପାର୍ଟିରେ ପୁରୀ ଜିଲ୍ଲାରୁ ଯାଇକି ଯୋଗ ଦେଇଛନ୍ତି ଆଜି 2 ବର୍ଷ ଭିତରେ।
ନାଇଁ, ଆଜି କାଲି ତ ଆମେ କହିପାରୁନଥିଲୁ ଦେବାଶିଷ ସାମନ୍ତରାୟ ଯିବେ ବୋଲି। କାଲି କେମିତି କହିବୁ ଯେ ଦଳ ନ ଯିବେ?
ଆଜ୍ଞା, କିଏ କାହାର ପର୍ସନାଲ ସ୍ୱାର୍ଥ ପାଇଁ ଯାଇପାରନ୍ତି।
ଆପଣ ରହୁଛନ୍ତି ବିଜେଡିରେ?
ନିଶ୍ଚିତ, 100%। ଆମର ସେଇ ନେତା ନବୀନ ବାବୁଙ୍କ ପ୍ରତି ସେଇ ଆନୁଗତ୍ୟ ଅଛି ଏବଂ ପୁରୀବାସୀଙ୍କର ଅଛି। ପୁରୀବାସୀ କ'ଣ ଅନୁଭବ କରିପାରୁନାହାନ୍ତି?
ସୁଭାଶିଷ ଖୁଣ୍ଟିଆଙ୍କ ସହିତ ବୁଝାବୁଝି କରୁଛନ୍ତି ନା ନାଇଁ? ଯେମିତି ଆପଣ ରମା କହୁଛନ୍ତି ମୁଁ ବୁଝଉଛି, ସେମିତି ତାଙ୍କୁ
ନିଶ୍ଚିତ ବୁଝୁଛନ୍ତି। ସମସ୍ତେ ଏକାଠି ଅଛନ୍ତି, କିଛି ଅସୁବିଧା ନାହିଁ।
ବୁଝେଇଲେଣି କି?
ସୁଭାଶିଷ ଖୁଣ୍ଟିଆ ଦଳର କୌଣସି କାର୍ଯ୍ୟକ୍ରମରେ ଦେଖୁଛନ୍ତି, ଦଳ ବିରୁଦ୍ଧରେ କୋଉଠି କାର୍ଯ୍ୟକ୍ରମରେ ଯାଇଛନ୍ତି?
ମାନସିକ ଭାବରେ ବିଜୁ ଜନତା ଦଳରେ ଶାରୀରିକ ଭାବରେ ଥାଇପାରନ୍ତି, ମାନସିକ ଭାବରେ ସେ ବିଜେପି ସହିତ ଯୋଡ଼ି ହେଇକି ରହିଥାଇପାରନ୍ତି।
କୋଉ ଦିନ ଶୁଣୁଛନ୍ତି ଆପଣ? ତ ଆପଣ ତ ତାଙ୍କ ଭିତରୁ ଇଣ୍ଟରଭ୍ୟୁ ନେଇଛନ୍ତି ବହୁତ ଥର।
ଶୁଣିବାକୁ କିଛି ନାଇଁ, ମୁଁ ନେଇଛି ଯେ, କିନ୍ତୁ ଚର୍ଚ୍ଚା
ସୁଭାଶିଷ ଖୁଣ୍ଟିଆ କେବେ ବିଜୁ ଜନତା ଦଳ ବିରୁଦ୍ଧରେ ପଦେ କଥା ତାଙ୍କ ପାଟିରୁ ବାହାରିଛି?
ସିଏ କଣ ଆପଣଙ୍କ କଥା- ମୁଁ କଣ
ସେ ତ ଦଳକୁ ଆପଣ ବା ରିସେଣ୍ଟ ଦେଖିଛନ୍ତି।
ଆପଣଙ୍କ ଠାରୁ ମୁଁ ସବୁ କଥା ଆଦାୟ କରିପାରିବି? ଆପଣ ଛିପିକି ରଖୁଥିବେ ନା
ନିଶ୍ଚିତ କରିବେ। କାହିଁକି ନୁହଁ? ଆପଣ ପୁରା ଏବେ ଦେଖିଛନ୍ତି law and law and order ଉପରେ ଆପଣ ପୁରୀ ଜିଲ୍ଲାରେ ମୁଁ ଯେତେବେଳେ ମୁଁ ଅସୁସ୍ଥତା ଥିଲି
ଆପଣ ସବୁ କୋହକୁ କଣ ସବୁ କଷ୍ଟ, ସବୁ କୋହ, ସବୁ ଯନ୍ତ୍ରଣା ଭବାନୀ ଆଗରେ ଖୋଲି କହିଦେବେ, କନକ ନ୍ୟୁଜ ଆଗରେ ଖୋଲି ନା ମ, ଏମିତି
କାହିଁ ନ କହିବି? କାହିଁ ନ କହିବି? କାହିଁ ଯୋଉଟା ଠିକ, ମୁଁ ପୁରା ଆପଣଙ୍କୁ ଗୋଟିଏ କଥା ପଚାରୁଛି।
ଆପଣ ଜଣେ ଚତୁର ନେତା
ପୁରୀ, ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି, ପୁରୀ ଜିଲ୍ଲାରେ ଏପର୍ଯ୍ୟନ୍ତ ବି ଦେଖୁଥିବେ ନେତୃତ୍ୱ ଭିତରେ କୌଣସି ସମସ୍ୟା ନାହିଁ।
ନାଇଁ?
ନା।
ମୁଁ ତ କାହିଁ
କିଛି ମୁଁ ଦେଖିଲି ସମସ୍ତେ ଏକାଠି ହେଇକରି ଲଢ଼େଇ କରୁଛନ୍ତି ଏବଂ ସମସ୍ତେ ଜାଣି ଗୋଟେ
ଅରୁପ ପଟ୍ଟନାୟକଙ୍କ ଖବର କଣ କୁହନ୍ତୁ?
ଅରୁପ ପଟ୍ଟନାୟକ ଅଛନ୍ତି, ସେ ଟିକେ ରାଜନୀତି ଭିତରେ ଏତେ ନାହାନ୍ତି।
ସେ ଆଉ ନୂଆ ଖୋଜିବାକୁ ପଡ଼ିବ ଆପଣଙ୍କୁ?
ନିଶ୍ଚିତ ରୂପେ ନୂଆ ଖୋଜିବାକୁ।
ଅରୁପ ପଟ୍ଟନାୟକ ନୁହେଁ?
ନା।
ତାକୁ ଆପଣ ଛାଡ଼ି ସାରିଲେଣି? ନାଇଁ, ସେ
ନାଇଁ, ଛାଡ଼ି ସାରିଲେଣି ବଡ଼ କ'ଣ, ଶୁଣନ୍ତୁ, ସେ ଯିଏ
କିଛି ଲାଭ ନାହିଁ। ଗୋଟେ ଭୁଲ ନିଷ୍ପତ୍ତି ଥିଲା ଅରୁପ ପଟ୍ଟନାୟକଙ୍କୁ ପୁରୀରେ।
ଶୁଣନ୍ତୁ, ହାରିଆ ଜିତିଆ ଦୁଇଟା କଥା। ହାରିଗଲା ପରେ ଯିଏ ଜନ୍ମ ମାଟି କେ ଯେଉଁ କର୍ମଭୂମିକି କେବେ ଛାଡ଼ିବା କଥା ନୁହଁ।
ଆପଣ ପା କର୍ମଭୂମିକୁ?
ଯୋଉଠି ଶୁଣନ୍ତୁ, ସେଟା ଆମ ନିଷ୍ପତ୍ତି। କର୍ମଭୂମିକି ମୋର ସତ୍ୟବାଦୀ ଥିଲା, ମୁଁ ବ୍ରହ୍ମଗିରି ଯାଇଥିଲି। ତାପରେ ପୁଣି ମୁଖିଆ ନିଷ୍ପତ୍ତି କଲେ, ନାଇଁ, ସତ୍ୟବାଦୀ କି।
ଆପଣ ଯେତେବେଳେ ଚାହିଁବେ, ମୁଖିଆ ଯୋଉଠି ଚାହିଁବେ ଆପଣ ଛିଡ଼ା ହେବେ, ଯୋଉଠି
ମୁଁ କ'ଣ ଆପଣଙ୍କୁ କହିଲି? ମୁଖ୍ୟ ପୁରା ନିଜେ ନିର୍ବାଚନ ପରେ ନିଜେ ସ୍ୱୀକାର କଲେ।
ଲୋକ କଣ ଏତେ ବୋକା ଆପଣ ଯୋଉଠି ଚାହିଁବେ ସେଠି ଛିଡ଼ା ହେଇଯିବେ, ବିନା ସଂଗଠନ, ବିନା ପ୍ରଚାରରେ ଜିତିବ ନେତା।
ଯୋଉ ନିଷ୍ପତ୍ତି ଥିଲା ସେଟା ବି ନାହିଁ। ମୁଁ ଆପଣଙ୍କୁ କହିଲି, ଶୁଣନ୍ତୁ, ନିଷ୍ପତ୍ତି ମୋର ଗୋଟିଏ, ଏବେ ବି କହୁଛି, ଯେଉଁ କଥା ଅତୀତରେ ମୁଖିଆଙ୍କର ନିଷ୍ପତ୍ତି ଅନୁସାରେ ମୁଁ ବ୍ରହ୍ମଗିରି ଯାଇଥିଲି, ମୁଖିଆଙ୍କ ନିଷ୍ପତ୍ତି ଅନୁସାରେ ମୁଁ ସତ୍ୟବାଦୀରୁ ପୁଣି ଆସି ମୋ କର୍ମଭୂମିକୁ ମୁଁ ଫେରିଛି, ଜନ୍ମମାଟିକି ମୁଁ ଫେରିଛି। ସେଇ ଦିନଠାରୁ ମୋ କାର୍ଯ୍ୟକ୍ରମ ମୁଁ କରୁଛି ଏବଂ ନବୀନ ବାବୁଙ୍କ ପାଖରେ ସେଇ ଗୋଟିଏ କଥା ଅଛି ଯେ ସତ୍ୟବାଦୀ ଭଳି ଜାଗାକୁ ଚେଞ୍ଜ କରିକିରି ଗୋଟେ ନିଷ୍ପତ୍ତିଟା ଭୁଲ ଥିଲା ବୋଲି।
ଭୁଲ ନିଷ୍ପତ୍ତି ଥିଲା।
ହଁ।
ଆପଣ ଭାବୁଛନ୍ତି ବି ଏକ ଭୁଲ ନିଷ୍ପତ୍ତି ଥିଲା।
ନିଷ୍ପତ୍ତି ଭୁଲ ଥିଲା।
ଆପଣଙ୍କ ନିଷ୍ପତ୍ତି ଖୋଲିକିରି କୁହନ୍ତୁ।
ଦି ଜଣ ଯାକେ ହଁ।
ନାଇଁ, ମତେ ବୁଲେଇ ବଙ୍କେଇ କୁହନ୍ତୁନି। ମତେ କୁହନ୍ତୁ ଯେ ଏଇ ନିଷ୍ପତ୍ତି ଭୁଲ ଥିଲା ବୋଲି ନବୀନ ବାବୁଙ୍କର ଆପଣ କହୁଛନ୍ତି, ଇଏ ଆପଣଙ୍କ ଇଚ୍ଛା ବିରୋଧରେ ନିଷ୍ପତ୍ତିଟି ଥିଲା?
ଏଁ?
ଆପଣ ବାଧ୍ୟ ହେଇକି ଯାଇଥିଲେ ସେଠିକି?
ହଁ, ବାଧ୍ୟ ହେଇକି ଯାଇଥିଲି।
ଇଚ୍ଛା ନଥିଲା?
ଏଁ? ନା, ଇଚ୍ଛା ନଥିଲା।
ମନ ନଥିଲା?
ନା।
ସଞ୍ଜୟ ଦାସ ବାବୁଙ୍କ ଇଚ୍ଛା ଥିଲା କିନ୍ତୁ ସତ୍ୟବାଦୀରୁ ଲଢ଼ିବା ସେ ଆପଣ ତାକୁ ବୁଝେଇ ପାରିଲେନି?
ଲଢ଼ିବା ପାଇଁ। କାହାକୁ?
ସଞ୍ଜୟ ଦାସ ବାବୁଙ୍କୁ।
ଆଜ୍ଞା, ଯେତେବେଳେ ମୁଁ ତିନି ତିନି ଥର ତ ମନା କରିଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ନାଇଁ, ମୁଁ ତ ତାଙ୍କ କଥାଟା କହିପାରିବିନି ନା।
ସେ କାହିଁକି ଜିଦଖୋର ହେଲେ ସତ୍ୟବାଦୀରେ ଲଢ଼ିବା ପାଇଁ?
ଯେତେବେଳେ ମୁଖିଆ ଡାକିକିରି ନିଷ୍ପତ୍ତି କଲେ ଯେ ନାଇଁ, you go to Brahmagiri.
ଆପଣ ମନା କଲେ, ମୁଁ ଯିବିନି ବୋଲି।
ବ୍ରହ୍ମଗିରି ମନା, ଆପଣ ଦେଖିନାହାନ୍ତି ସେ ଭିଡ଼ିଓ? ମୁଁ ତ ତିନି ତିନି ଥର ମନା କରିଛି, ମିଟିଂରୁ ବି ଉଠିକିରି ଆସିଛି। ଏତେ କମ୍ ସମୟ ଭିତରେ ମୁଁ କହିଲି, ମୋତେ ଯଦି ଗୋଟେ ମନ୍ଥ ପୂର୍ବରୁ କୁହାହେଇଥାନ୍ତା, ବ୍ରହ୍ମଗିରିରେ ମୁଁ ଜିତିଥାନ୍ତି। କୌଣସି ସେଥିରେ ସେ ଯିଏ ଭାରତୀୟ ଜନତା ପାର୍ଟିରୁ ଯେଉଁ ନେତୃତ୍ୱ କେନ୍ଦ୍ରରୁ ଆସନ୍ତୁ, ରାଜ୍ୟରୁ ଯାଆନ୍ତୁ, ସେଇଟା କିଛି ଫରକ ପଡ଼ିନଥାନ୍ତା ମୋ ପ୍ରତି।
ଏ ଚର୍ଚ୍ଚା ଏହା ବି ହେଉଛି, ସୁନୀଲ ମହାନ୍ତି ଟିକେ ଟିକେ ଅନ୍ୟମନସ୍କ ହଉଛନ୍ତି, ଅନ୍ୟ ଦଳ ମନସ୍କ।
ଆପଣ ଦେଖିଲେ, ସୁନୀଲ ମହାନ୍ତି ଟିକେଟ୍ ଦେଇ ଭୋଟ କାହାକୁ ଦେଲେ?
ନାଇଁ, ଭୋଟ ଠିକ ଅଛି, ଭୋଟ ଦେବାର କ'ଣ ଅଛି?
ହଁ, ଭୋଟ ସେଇଠୁ ତ ଜାଣିବେ ଅନ୍ୟମନସ୍କ କାହାକୁ କହନ୍ତି। ଯେଉଁମାନେ ଅନ୍ୟମନସ୍କ, ଯେଉଁମାନେ ପଳେଇଲେ, ଆଜି ଦଳ ଛାଡ଼ିକିରି ପଳେଇଲେ, କି ଅବସ୍ଥା ହେଉଛି ତାଙ୍କର, କ'ଣ ଅନୁଭବ କରୁଛନ୍ତି ଲୋକ, କ'ଣ କମେଣ୍ଟ ଦେଉଛନ୍ତି?
କିନ୍ତୁ ସୁବିଧା ଅଛି ସେଠି। ଥଇଥାନ କରିବାର ସୁବିଧା ଅଛି ବିଜେପି ପାଖରେ।
କୋଉଠି?
ଥଇଥାନ।
ବିଜେପି କେତେ ଲୋକଙ୍କୁ ଥଇଥାନ କରିପାରିବ?
କ୍ଷମତା ପାଖରେ ଆପଣ ଜାଣିଛନ୍ତି
ନାଇଁ, ଶୁଣନ୍ତୁ, ବିଜେପି କେତେ ଲୋକଙ୍କୁ ଥଇଥାନ କରିପାରିବ? ସିଏ ଯୋଉ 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 ଭାଡ଼ି ହେଇଛି, ସେ ଭାଡ଼ି ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ଯିବ।
ଯୋଉଠି କ୍ଷମତା ସେଠି ନେତା ଆଉ କର୍ମୀ। ନା, ନା, ଉମା ସାମନ୍ତରାୟ, ଆପଣ ଜାଣିଛନ୍ତି ଯୋଉଠି କ୍ଷମତା କର୍ମୀ ଆଉ ନେତା।
ନାଇଁ, ସେଟା ସବୁ ଲୋକଙ୍କର ନୁହଁ। କିଛି ନେତୃତ୍ୱ ଥାଆନ୍ତି ଯେଉଁମାନେ ସ୍ୱାର୍ଥପର, ଯେଉଁମାନେ ଚିନ୍ତା କରନ୍ତିନି ଅତୀତକୁ। ଗୋଟେ ଦଳ ତାଙ୍କୁ ପରିଚୟ ଦେଇଛି, ଦଳ ତାଙ୍କୁ ଜିତେଇଛି ଏବଂ ଦଳ ତାଙ୍କୁ କ୍ଷମତା ଦେଇଛି।
2 ମିନିଟ୍ ଭିତରେ କହିଦେବେ ଖାଲି ଯେ ଆପଣଙ୍କ ଦଳରେ ଆମେ ଦେଖୁଛୁ ଆଉ ମାନେ ଇନକମିଂ ନାହିଁ, ଖାଲି ଆଉଟ ଗୋଇଂ, କେହି ଆଉ ଆସୁନାହାନ୍ତି, ସମସ୍ତେ ଚାଲିଲେଣି, ଯିଏ ଯାହା ବାଟ ଖସିକି ଯାଉଛନ୍ତି।
ହଁ।
ଆପଣ ତାକୁ କହୁଛନ୍ତି ଯେ ସ୍ୱାର୍ଥବାଦୀ ହେଇଗଲେ, ନିଜ ସ୍ୱାର୍ଥ ପାଇଁ ପଳେଇଲେ।
ମୁଁ ଗୋଟେ କଥା ମୁଁ ଗୋଟିଏ କଥା କହିବି ଭବାନୀ ବାବୁ, ରାଜନୈତିକ ଜୀବନ ଭିତରେ ଜନତା ହେଉଛନ୍ତି ପୁଞ୍ଜି। ଜନତାଙ୍କର ସ୍ୱର ହେଉଛି ସବୁଠୁ ଗୋଟେ ବଡ଼ ଶ୍ରେଷ୍ଠ ମତ। ଏବଂ ଆଜିର ଦିନରେ ବି ଦେଖିବେ, ଜନତାଙ୍କ ପାଟିରୁ ଗୋଟିଏ କଥା, ଆମେ ଭୁଲ କରିଛୁ। ଏବଂ ଯେଉଁ କଥାରେ, ଭବାନୀ ବାବୁ, ଯେଉଁ କଥାରେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଥିଲେ, ଆଜି ଗାଁ ଗାଁରେ ସେଇ ଗୋଟିଏ କଥା।
ଯୋଉ ନେତା ଯୋଉ ନେତା ଯାଉଛନ୍ତି, ଆପଣ ତାଙ୍କୁ କହୁଛନ୍ତି ଯେ ବେଇମାନି କରି ପଳେଇଲା, ତାଙ୍କ ସ୍ୱାର୍ଥ ପାଇଁ ପଳେଇଲେ। ଦଳ ବେଇମାନ ନା ନେତା ବେଇମାନ?
ନିଶ୍ଚିତ ରୂପେ ଆଜ୍ଞା,
ଦଳ ବେଇମାନ ନା ନେତା ବେଇମାନ, ମତେ କୁହନ୍ତୁ।
ନେତା ବେଇମାନ, ଦଳ କେବେ ବେଇମାନ ହେବ ନାହିଁ।
ହବନି।
ଯଦି 24 ବର୍ଷ କାଳ ଆମେ ସରକାରରେ ଥିଲୁ, ତାହେଲେ ଭାରତୀୟ ଜନତା ପାର୍ଟି କେମିତି ଥିଲା?
କିନ୍ତୁ ଯୋଉମାନେ ଯୋଉମାନେ ଦଳକୁ ତିଆରି କରିଥିଲେ, ଯୋଉମାନେ ପ୍ରମୁଖ ଭୂମିକା ନେଇଥିଲେ, ଆଜି ସେମାନଙ୍କୁ ଆପଣ କହୁଛନ୍ତି ଯେ ସେମାନଙ୍କ ସ୍ୱାର୍ଥ ପାଇଁ, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ପଳଉଛନ୍ତି।
କଂଗ୍ରେସ କେମିତି ଥିଲା? କୋଉ କୋଉମାନେ ଦଳକୁ ତିଆରି କରୁଥିଲେ ଯେ ତାଙ୍କ ସ୍ୱାର୍ଥକୁ ଇଏ କରା ଆଜ୍ଞା, ଦେବାଶିଷ ସାମନ୍ତ ଦେବାଶିଷ ସାମନ୍ତରାୟ ତାଙ୍କୁ ଇଏ କରିଦେଇଛି?
ଆପଣଙ୍କ ଦେବାଶିଷ ସାମନ୍ତରାୟଙ୍କଠୁ ଆରମ୍ଭ କରି ଅନ୍ୟମାନଙ୍କୁ asset ଯୋଉମାନେ ଛାଡିଛନ୍ତି, ସେମାନଙ୍କୁ asset ବୋଲି ଭାବନ୍ତିନି?
ଦଳ ତାଙ୍କୁ ଦେଇନି। ଦଳ ତାଙ୍କୁ ବିଧାୟକ କରିଛି। ଦଳ ତାଙ୍କୁ ରାଜ୍ୟସଭାକୁ ଦଳ କ'ଣ ରାଜ୍ୟସଭାକୁ ତାଙ୍କୁ ଦଳ ପଠେଇଥିଲା?
ଦଳକୁ ଦେଇନାହାନ୍ତି?
ଦଳ ସାଙ୍ଗରେ ଏତିକି ତ ସିଏ କହୁଛନ୍ତି ଏ କଥା ଆପଣ ତାଙ୍କ ପାଟିରୁ ଶୁଣୁଛନ୍ତି।
ସେ କହିଲେ ଯେ ନବୀନବାବୁଙ୍କୁ ଦେଖା କରିବାକୁ ସୁଯୋଗ ପାଉନାହାନ୍ତି, ଗୋଟେ କଥା କହିପାରୁନାହାନ୍ତି, ଫୋରମ ନାହିଁ।
ଆପଣ ଭିତରେ କେବେ ତାকে ନବୀନ ବାବୁଙ୍କୁ ପଚାରିଛନ୍ତି?
ଆପଣ ଭେଟୁଛନ୍ତି ତ?
ନିଶ୍ଚିତ।
ଯାଇକିରି ଆଲୋଚନା କରୁଛନ୍ତି?
ପ୍ରତି 15 ଦିନରେ ଆମେ ଥରେ ମୁଖିଆଙ୍କ ସାଙ୍ଗରେ ଆଲୋଚନା କରି ଫେରୁଛୁ। ଦଳ ଭିତରେ କେମିତି ଦଳ ସୁଦୃଢ଼ ହେବ।
ଏବେ ଆପଣ ଏବେ ଆପଣ କ'ଣ ଆଲୋଚନା କଲେ ଯେ ଏତେ ଏତେ ନେତା ପଳଉଛନ୍ତି, ଆପଣ କାହିଁ ନବୀନବାବୁ ଚେଷ୍ଟା କରୁନାହାନ୍ତି ସେମାନଙ୍କୁ ରଖିବା ପାଇଁ?
ଆଜ୍ଞା ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିରୁ ଅନେକ ନେତା ପଳେଇ ଯାଇଥିଲେ।
ପ୍ରସ୍ତାବ ଦେଇଛନ୍ତି ନା ନାଇଁ? କୋଉଠି ଆପଣଙ୍କ ଦଳକୁ କାହିଁ ଆସୁଛନ୍ତି?
ଦଳ ପଳେଇଥିଲେ ସରକାର ଥିଲାବେଳେ।
କଂଗ୍ରେସ, ଭାରତୀୟ ଜନତା ପାର୍ଟି ଅନେକ ନେତା ପଳେଇ ଆସିଥିଲେ।
ସୁରେଶ ପୂଜାରୀ ଦିନ ପୂର୍ବରୁ କହୁଛନ୍ତି ଯେ ଅଲ୍ ଆଉଟ୍ ହେଇଯିବେ ଆପଣ, ବିଲୟ ହେଇଯିବ।
କିନ୍ତୁ କ'ଣ ହେଲା? ସେ ଚିନ୍ତା ସୁରେଶ ପୂଜାରୀ ଜାଣିବା ଦରକାର, ଇଏ ବିଜୁ ଜନତା ଦଳ ଆଜି ଅଛି, ସେ ଦାମ ଭାରତୀୟ ଜନତା ପାର୍ଟିର।
ଯାଜପୁର, ବାଲେଶ୍ୱର, ଭଦ୍ରକ,
ଭବାନୀ ବାବୁ, ଆଜି ଯଦି ମୁଁ କହୁଛି ଶୁଣନ୍ତୁ, ଯେତେ ନେତା କିଏ କ'ଣ ପଳେଇଲା ନିଜ ସ୍ୱାର୍ଥ ପାଇଁ, ମୁଁ ଆଜି ଆପଣଙ୍କୁ କହୁଛି, ଦମ ଅଛି, ଆସନ୍ତୁ।
ନେତା ଛାଡୁନାହାନ୍ତି କନ୍ଧମାଳ।
ଗଣତାନ୍ତ୍ରିକ ହିସାବରେ ଦଳ ଆଉ ଥରେ ନିର୍ବାଚନ ଏବେ ଲଢ଼ା ହଉ, ଦେଖିବା କେମିତି ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କରୁଛି ନା ନବୀନ ବାବୁଙ୍କୁ ବିଜୁ ଜନତା ଦଳ କରୁଛି।
ନାଇଁ, ସୁରେଶ ପୂଜାରୀ ପଞ୍ଚାୟତ ନିର୍ବାଚନରେ ସବୁ ଠିକ
ସେ କରୁନାହାନ୍ତି। ମୁଁ ଆଜି ଆପଣଙ୍କୁ କହୁଛି, 2 ବର୍ଷ ଭିତରେ ଇଲେକ୍ସନ କମିଶନରଙ୍କଠୁ ଆପଣ ଗୋଟେ ଇଣ୍ଟରଭ୍ୟୁ ନିଅନ୍ତୁ, 856 ୱାର୍ଡ଼ ମେମ୍ବର ଏବଂ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଯେଉଁମାନେ ଯେତିକି ଖାଲି ଅଛି, ଇଏ ସରକାର ଆସିବା ପରଦିନଠୁ ନୋଟିଫିକେସନ ହେଲା, ବନ୍ଦ କରିଦେଲେ କାହିଁକି? ନାଇଁ, ଶୁଣନ୍ତୁ, ବୁଲାନ୍ତୁନି କଥାଟାକୁ। ମୁଁ କହୁଛି, ଆଙ୍କର ଦମ ଅଛି, ନିର୍ବାଚନକୁ ଆସନ୍ତୁ। ଯଦି ନିର୍ବାଚନକୁ ଆସିକିରି ବାଲଟ ବାଲଟ ପେପରରେ ଜିତିକିରି ଆସନ୍ତୁ, ଆମେ ଜାଣିବୁ ଯେ ବିଜେପି ସରକାର ଠିକରେ ଚାଲିଛି, ଦମ ଅଛି।
ସେ କହୁଛନ୍ତି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଅଧା ଖାଲି ସିଏ କହୁଛନ୍ତି ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଅଧା ଖାଲି ହେଇଯିବ, ଆପଣ ଅଲ୍ ଆଉଟ୍ ହେଇଯିବେ।
ହେଲା।
ଯୋଉ ଦଳର ବିଚାରଧାରା ନାହିଁ, ସେ ଦଳ ଦୀର୍ଘାୟୁ
କରୁନାହାନ୍ତି। ମୁଁ ଆଜି ମୁଁ ଆଜି ଏ ଟେବୁଲ ଉପରେ କହିକିରି ଯାଉଛି, ଆପଣ ପୁଣି ଡାକିବେ ଏଠିକି ମୋତେ। ମୁଁ ଖାଲି ଏଇ ଦମ୍ପତି କହୁଛି, ଯେତିକି ସିଟ୍ ଭ୍ୟାକେନ୍ସି ଅଛି ଆଜି ଆଣନ୍ତୁ ଏବଂ ତା ଭିତରେ 20% ଜିତିକିରି ଆସନ୍ତୁ, ଆମେ ଜାଣିବୁ।
ସେ ରମାବାବୁଙ୍କୁ ସିନା ବୁଝେଇଛନ୍ତି, ଭୀମାବାବୁଙ୍କୁ ବୁଝେଇଲେଣି କି ନାହିଁ?
ଭୀମ କିଏ?
ଭୀମାବାବୁ ଆପଣଙ୍କ
ଆଜ୍ଞା, ସେଇଟା କିଛି ଫରକ ପଡ଼େନି।
କିଛି ପଡ଼ିବନି?
ନୋ।
ଆପଣ ସମସ୍ତଙ୍କୁ ବୁଝେଇ ଦେଇଛନ୍ତି।
ଉମା ସାମନ୍ତରାୟ ପାଇଁ ମୁଁ କହିଲି।
କିନ୍ତୁ କ୍ଷମତା ପାଇଁ ସମସ୍ତେ ଅବୁଝା ହେଇଯାଆନ୍ତି।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ମୁଁ ଖାଲି ଗୋଟିଏ କଥା କହିବି, କାରଣ ମୁଁ ଗ୍ରାସ ରୁଟ୍ର ଏବଂ ଲୋକ ହେଉଛନ୍ତି ମୋ ପାଇଁ ଭଗବାନ। ଇଏ କିଛି ମୋତେ 50 ନେତା କିଏ ଉତୁରି 50 ନେତା ଉତୁରିଲେ ବି ଉମା ସାମନ୍ତରାୟ ପାଇଁ ଫରକ ପଡ଼େନି ସେଠି।
ମତେ 30 ସେକେଣ୍ଡ ମତେ 30 ସେକେଣ୍ଡ ଭିତରେ କୁହନ୍ତୁ, ଆଉ ବ୍ରହ୍ମଗିରି ଯିବେନି?
ବ୍ରହ୍ମଗିରି ଯିବେନି।
ମୋଟରୁ ଯିବେନି?
ନ।
ଏଥର ଯାହା ଯଦି ହବ ସତ୍ୟବାଦୀରେ ଲଢ଼ିବେ, ନହେଲେ ନାହିଁ?
କେବଳ ସତ୍ୟବାଦୀରେ ଲଢ଼ିବେ।
ଯଦି ନବୀନ ବାବୁ କହିବେ ଅନ୍ୟ କୁଆଡ଼େ ଗୋଟେ ଯା?
ନା, ଯିବେନି।
ଯିବେନି?
ନା।
ଲଢ଼ିବେ?
ଲଢ଼ିବେ।
ନବୀନ ବାବୁଙ୍କ ନିଷ୍ପତ୍ତି ବିରୋଧରେ ଲଢ଼ିବେ?
ସତ୍ୟବାଦୀ ଗୋଟିଏ କଥା କହିଲି, ନବୀନ ବାବୁ ମୁଁ ଜାଣିଛି ନବୀନ ବାବୁ ମୁଁ ଜାଣିଛି ନବୀନ ବାବୁ କେବେ ଆଉ ସେ ଭୁଲ ସେ କହିବେ ନାହିଁ।
ନାଇଁ, ମତେ କୁହନ୍ତୁ, ନବୀନ ବାବୁ ଯଦି 24ରେ ମନା କଲେ, 29ରେ କାହିଁ ମନା କରିବେନି? ଯଦି ମନେକର ମୁଁ
ମୁଁ ଆଜିର ଦିନରେ କହୁଛି।
ଆପଣ କଣ ଜାଣିଥିଲେ ଯେ ନବୀନ ବାବୁ ମତେ 24ରେ କହିବେ ବ୍ରହ୍ମଗିରିରେ ବୋଲି? ଆପଣଙ୍କ 23 ମସିହାରେ ଜାଣିଥିଲେ କି ଯେ ନବୀନ ବାବୁ ମତେ କହିବେ ବ୍ରହ୍ମଗିରିରେ ଲଢ଼ିବି?
କିଏ? ଆଜ୍ଞା, ଯେତେବେଳେ କି ଆପଣ କଣ ଜାଣିଥିଲେ ଯେ ବିଜୁ ଜନତା ଦଳ ସରକାର ପଳେଇବ, ଭାରତୀୟ ଜନତା ପାର୍ଟି ଆସିବ ବୋଲି?
ମୁଁ ସେ କଥା କହିନି। ମୁଁ ପଚାରୁଛି, ଯଦି ଆଜିକାର ସ୍ଥିତିରେ 24 ମସିହା ପୂର୍ବରୁ ନବୀନ ବାବୁ କହିନଥିଲେ ଯେ ଆପଣଙ୍କୁ ବ୍ରହ୍ମଗିରିରେ ଯାଇ ଲଢ଼ିବା ପାଇଁ, ଯଦି 29 ମସିହାରେ ସେଇ ନିଷ୍ପତ୍ତି ନବୀନ ବାବୁ କୁହନ୍ତି ଯେ ନାଇଁ ନାଇଁ ଉମାବାବୁ, ଆପଣଙ୍କୁ ପିପିଲିରେ ଯାଇକି ଲଢ଼ିବାକୁ
ଆଜ୍ଞା, ସେତେବେଳେ ଆମେ ଜାଣିଛୁ। ନାଇଁ, ମୁଁ ତ ଜାଣିଛି ଯେତିକି କହିବେ ନାହିଁ, ମୁଁ ପିପିଲି ଯିବାର ନାହିଁ। ନବୀନ ବାବୁ କହିଲେ ମଧ୍ୟ ବି ମୁଁ ସତ୍ୟବାଦୀରେ ଲଢ଼ିବି।
ଯିଏ କହୁଛେ
ଯିଏ ଯାହା କଲେ ମୁଁ ସତ୍ୟବାଦୀରେ ଲଢ଼ିବି, କାରଣ ସତ୍ୟବାଦୀ ହେଉଛି ମୋ ଜୀବନ।
ଆଉ ଭୁଲ କରିବେନି। ଆଉ ଭୁଲ କରିବେ?
ନ।
ଭୁଲ ହେଇଯାଇଛି? ଗୋଟେ ଭୁଲ ହେଇଯାଇଛି।
ନାଇଁ, ଭୁଲ ମାନେ ଏଇ କଥା କହୁଛି, ପୁଣି ଆପଣ ସେଇ କଥା କହୁଛନ୍ତି। ମୁଁ ପୁରା କହିଲି ଅତୀତରେ ଆମେ ଜାଣିଛୁ।
ଆଉ ସତ୍ୟବାଦୀରୁ ଯିବାକୁ ଠିକ ଥିଲା? ନାଇଁ, ମତେ କୁହନ୍ତୁ।
ନାଇଁ, ଶୁଣନ୍ତୁ।
ନାଇଁ, କୁହନ୍ତୁ।
ନବୀନ
ମତେ ଖାଲି ସିଧା କୁହନ୍ତୁ, ସତ୍ୟବାଦୀରୁ ଯାଇକି ବ୍ରହ୍ମଗିରିରେ ଲଢ଼ିବା ଭୁଲ ଥିଲା ନା ଠିକ ଥିଲା? ଭୁଲ ଥିଲା, ଆପଣ ହାରିଲେ ସେଥିପାଇଁ।
ନାଇଁ, ଶୁଣନ୍ତୁ, ମୁଁ ତ ଆପଣଙ୍କୁ କହିଲି, ଦଳର ମୁରବୀ ଯେତେବେଳେ ଘରେ ଆପଣ ଘର କରିଛନ୍ତି, ବାପା ଯେତେବେଳେ ନିଷ୍ପତ୍ତି ନେବେ ଗୋଟେ, ବାପାଙ୍କର କଥାକୁ ମାନିବା ହେଉଛି ସବୁ ପୁଅଙ୍କର କାମ।
କିନ୍ତୁ ଆପଣ କହିବେନି ଯେ ବାପା, ଏଇ ନିଷ୍ପତ୍ତିଟା ଆପଣ ଭୁଲ ନେଉଛନ୍ତି, ଏଇଟା ଏହା ହେଇଯାଇପାରେ।
ନା, ମତେ କିନ୍ତୁ ଗୋଟିଏ କଥା ବାପା କହିଥିଲେ ଯେ ଉମା ସାମନ୍ତରା ଭଳି ନେତୃତ୍ୱ ବ୍ରହ୍ମଗିରି ଗଲେ ବି କିଛି ଫରକ ପଡ଼ିବ ନାହିଁ ଏବଂ ଜିତିବାଟା ନିଶ୍ଚିତ ହେବ। କିନ୍ତୁ ଜୀବନ ଭିତରେ କେତେବେଳେ କେଉଁ ସମସ୍ୟା ସୃଷ୍ଟି ହୁଏ, ସେ ଭଗବାନଙ୍କ ଉପରେ ନିର୍ଭର।
ଠିକ ଅଛି, ଏବେ ଦେଖିବା କଥା ଯେ 29 ନିର୍ବାଚନରେ ଆପଣ କୋଉଠୁ ନିର୍ବାଚନ ଲଢୁଛନ୍ତି। ବହୁତ ବହୁତ ଧନ୍ୟବାଦ ଉମା ସାମନ୍ତରାୟ, ଏତେ ସମୟ ଧରି ଆମ ସହିତ ଆଲୋଚନା କଲେ। କେବଳ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଆମର ଆଲୋଚନା ସୀମିତ ନଥିଲା, ପୁରା ଓଡ଼ିଶାରେ ବିଜୁ ଜନତା ଦଳର ବର୍ତ୍ତମାନ ସ୍ଥିତି କ'ଣ ଅଛି, ଆଗାମୀ ସମୟରେ କ'ଣ ହେବ, ସେ ବିଷୟରେ ବିସ୍ତୃତ ଭାବରେ ଉମାକାନ୍ତ ସାମନ୍ତରାୟଙ୍କ ସହିତ ଆମେ ବିଜୁ ଜନତା ଦଳର ଆଗଧାଡ଼ିର ନେତା ତଥା ପୂର୍ବତନ ବିଧାୟକଙ୍କ ସହିତ ଆଲୋଚନା କରୁଥିଲେ। ଆଲୋଚନାକୁ ଏଇଠି ସାରୁଛେ। ନମସ୍କାର।